ଆଜି ବରିଷ୍ଠ ନାଗରିକମାନଙ୍କର ସଭା, ସାଧାରଣ ସଭା ଏଠି ଆରମ୍ଭ ହେଇଛି। ପ୍ରାୟତଃ ସମସ୍ତେ କହିସାରିଲେଣି। ମୁଁ ସମସ୍ତ ବରିଷ୍ଠ ନାଗରିକଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ମଞ୍ଚାସୀନ ସମସ୍ତ କର୍ମକର୍ତ୍ତା ଏବଂ ଅତିଥି ବନ୍ଧୁମାନେ, କଥା ହେଉଛି ବାର୍ଦ୍ଧକ୍ୟ ମୋ ମତରେ ଗୋଟେ ଆଶୀର୍ବାଦ, କିନ୍ତୁ ବାର୍ଦ୍ଧକ୍ୟକୁ ଏକ ଅଭିଶାପ ବୋଲି ଆଜିକା ଦିନରେ ଧରି ନିଆଗଲାଣି। କାହିଁକିନା ବାର୍ଦ୍ଧକ୍ୟ ହେଉଛି ଏକ ଅନୁଭବ ଆଉ ଅନୁଭୂତିର ଭଣ୍ଡାର। ବାର୍ଦ୍ଧକ୍ୟ ହେଉଛି ଜୀବନବ୍ୟାପୀ ଆମେ ଯେତେ ସବୁ କର୍ମ ପ୍ରବଣତା ଭିତରେ ଆମର କାର୍ଯ୍ୟ ସମ୍ପାଦନ କରିଛେ ଏବଂ ସମାଜରେ ଚଳିଛେ, ସମାଜରେ ବଢ଼ିଛେ, ସମାଜରେ ଆମେ ଆମର ନିତ୍ୟ ନୈମିତ୍ୟ କାମ କରିଛେ, ତା ଭିତରେ ଅନେକ ଏକ୍ସପିରିଏନ୍ସ ବା ଅନୁଭବ ଏବଂ ଅନୁଭୂତିକି ସାଉଁଟିଛେ। ତେଣୁ ଇଏ ହେଉଛି ଅନୁଭବ ଆଉ ଅନୁଭୂତିର ଗୋଟେ ବଡ଼ ସମ୍ଭାର, ଗୋଟେ ବଡ଼ ଭଣ୍ଡାର। ତେଣୁ ଯେଉଁଟା ଏତେ ବଡ଼ ସମ୍ଭାର ବା ଭଣ୍ଡାର, ତାହା ଆଶୀର୍ବାଦ ଜାଗାରେ ଅଭିଶାପ କେମିତି ପାଲଟିଲା? ଏଇ ପ୍ରଶ୍ନ ଉପରେ ମୁଁ ଅଟକିଯାଏ। ଏ ପ୍ରଶ୍ନ ଉପରେ ଅଟକି ଯିବାର କାରଣ ହେଉଛି ଯେ ଆଜି ଆମ ସମାଜରେ କ'ଣ ହେଇଛି ଅବସ୍ଥା, ଆମ ଦେଶରେ କି ବ୍ୟବସ୍ଥା ଅଛି ଯାହାଫଳରେ କି ଅନେକ ସମୟରେ ଆମେ ବାର୍ଦ୍ଧକ୍ୟକୁ ଅଭିଶାପ ବୋଲି ଧରି ନେଉଛୁ। ସମସ୍ତଙ୍କ କ୍ଷେତ୍ରରେ ଏଇଟା ନୁହେଁ, କିନ୍ତୁ ପ୍ରାୟ କ୍ଷେତ୍ରରେ ଏ କଥାକୁ ଆମକୁ ଗ୍ରହଣ କରିବାକୁ ପଡ଼ୁଛି। ତାର କାରଣ ହେଉଛି ଯେ ହୁଏତ ଆମେ ଏକ ସୁସ୍ଥ ସମାଜ ଗଠନ କରିବାରେ ସଫଳ ହେଇନାହିଁ, କିନ୍ତୁ ଆମେ ଗୋଟେ ଭିତ୍ତିଭୂମି ଦୃଷ୍ଟିକୋଣରୁ, ଯେଉଁଟାକୁ ଇନଫ୍ରାଷ୍ଟ୍ରକ୍ଚର କୁହାଯାଏ, ସେ ଦୃଷ୍ଟିକୋଣରୁ ଆମେ ପାରଦର୍ଶିତା ଲାଭ କରିଛେ। କିନ୍ତୁ ଯେତେ ସବୁ ଡେଭଲପଡ କଣ୍ଟ୍ରିଜ ଅଛି ବା ବିକାଶଶୀଳ ଦେଶମାନେ ଅଛନ୍ତି, ତାଙ୍କ ସମକକ୍ଷ ହେଇନାହିଁ, ତୁଳନାକୁ ଯାଇନାହିଁ। କିନ୍ତୁ ଯେତିକି ବାଟ ଯାଇଛେ ସେଇଟା ଭିତ୍ତିଭୂମିର ପ୍ରଗତି ଯୋଗୁଁ ଯାଇଛେ ବା ଇନଫ୍ରାଷ୍ଟ୍ରକ୍ଚର ଯେଉଁଟା କୁହାଯାଉଛି। ଗୋଟେ ପଟେ ଭୌତିକ ବିକାଶ ହେଉଛି, ଯେଉଁଟାକୁ ଫିଜିକାଲ ଡେଭଲପମେଣ୍ଟ କୁହାଯାଉଛି, କିନ୍ତୁ ଯେଉଁଭଳି ଭାବରେ ବୌଦ୍ଧିକ ବିକାଶ ଘଟିବା କଥା, ଇଣ୍ଟେଲେକ୍ଚୁଆଲ ପ୍ରୋଗ୍ରେସ ହେବା କଥା, ସେଇଟା ସେଇ ପରିମାଣରେ ଆମେ ହେଇନାହିଁ। ଯାହାର ପରିଣାମ ସ୍ୱରୂପ ଆମେ ଯଦି ବା ଏକ ଉନ୍ନତ ସମାଜ ଗଠନ କରିଛେ ବୋଲି ଦାବି କରୁଛେ, କିନ୍ତୁ ସେଇ ଉନ୍ନତ ସମାଜର ବ୍ୟାଖ୍ୟା କଲାବେଳେ ଯେତିକି ଶାନ୍ତି ମିଳିବା କଥା, ଯେତିକି ସ୍ୱାଚ୍ଛନ୍ଦରେ ଜୀବନ କାଟିବା କଥା, ସେ ଜିନିଷଟା ମିଳିପାରେ ନାହିଁ। ସୁଖ ସ୍ୱାଚ୍ଛନ୍ଦ କହିଲେ ଲାଇଫଷ୍ଟାଇଲର ପରିବର୍ତ୍ତନକୁ କୁହାଯିବ ନାହିଁ। ମୋ ଜେଜେବାପା ଯେତେବେଳେ ଥିଲେ, ହୁଏତ ସିଏ ଗଞ୍ଜି କିମ୍ବା ସାର୍ଟ ପିନ୍ଧୁନଥିଲେ, ଗୋଟେ ଲୁଗାଟେ ପିନ୍ଧୁଥିଲେ, ଗୋଟେ କରିଆ ଯେଉଁଟା କୁହାଯାଏ, ଗୋଟେ ଗାମୁଛା କାନ୍ଧରେ ପଡ଼ିଲେ ଯଥେଷ୍ଟ ହୁଏ।
ଯେଉଁ ଜୀବନଶୈଳୀର ପରିବର୍ତ୍ତନ ବା ଲାଇଫଷ୍ଟାଇଲର ଯେଉଁ ଉନ୍ନତି ହେଇଛି, ଆଜି ଆମ ପାଖରେ ଭଳିକି ଭଳି ଡ୍ରେସ୍ ଅଛି, ଭଲ କୋଠା ଘର ଅଛି, ଗାଡ଼ି ଅଛି, ମୋବାଇଲ ଫୋନ୍ ଅଛି, ଯାହା ଯାହା ଆବଶ୍ୟକ ନିଜ ସକ୍ଷମତେ ତାହା ଆମେ କରିପାରୁଛେ, ଯଦି ବା ଅଧିକା ଆବଶ୍ୟକ ଅଛି। କିନ୍ତୁ ସୁଖ ବୋଲି ଯେଉଁଟାକୁ ଆମେ ବୌଦ୍ଧିକ ଦୃଷ୍ଟିକୋଣରୁ ବିଚାର କରିବା କଥା, ତାହା ଆମ ପାଇଁ ବର୍ତ୍ତମାନ ଅପହଞ୍ଚ ହେଇଛି। ଏବଂ ଅପହଞ୍ଚ ହେବାର କାରଣ ହେଉଛି, ଆଜି ଆମେ ଏଠି ଯେଉଁମାନେ ବସିଛେ, କାହାକୁ ଏଠି ବିଶ୍ୱନାଥ ସାର୍ଙ୍କୁ ତ 85 ବର୍ଷ ହେଇଗଲା ବୋଧେ, 87 ବର୍ଷ। ନୟାଗଡ଼ ଯେତେବେଳେ ଗଢ଼ା ହେଲା ବା ନୟାଗଡ଼ ଯେତେବେଳେ ଛୋଟଟେ ଥିଲା, ସେ ସେତେବେଳୁ ଅଛନ୍ତି, ଆଜି ପର୍ଯ୍ୟନ୍ତ ଦେଖୁଛନ୍ତି। ଏ ଭିତରେ 70, 80, 60ରୁ ଉର୍ଦ୍ଧ୍ୱ ବହୁତ ବ୍ୟକ୍ତି ଅଛନ୍ତି। ଆମ ପାଖରେ ଚଳଣି ନଥିଲା, କିନ୍ତୁ ସୁଖ ଥିଲା। ଆଜି ଚଳଣି ବଦଳିଛି, ଉନ୍ନତ ହେଇଛି, କିନ୍ତୁ ସୁଖ ସୁଦୂର ପରାହତ ହେଇଛି। ଏ କଥାରେ ହୁଏତ କେହି ଦ୍ୱିମତ ନ ହେଇପାରନ୍ତି। ମୁଁ ଏ କଥା କହିଲି ଏଇଥିପାଇଁ ଏଠି, ଯେହେତୁ ଏ ଗୋଟେ ମହାର୍ଘ ସଭା, ବୟସ୍କମାନଙ୍କର ସଭା, ଏକାଠି ହେଉଛନ୍ତି, ନିଜ ହଜିଲା ଅତୀତକୁ ଖୋଜୁଛନ୍ତି, ଅତୀତ କଥା ମନେ ପକେଇକି ପରସ୍ପର ଭିତରେ ଭାବର ଆଦାନ ପ୍ରଦାନ କରୁଛନ୍ତି ଏବଂ ସେତେବେଳର ସମୟ ଓ ଆଜିର ସମୟକୁ ମଧ୍ୟ ତୁଳନା କରୁଛନ୍ତି। ସେତେବେଳରେ କିଛି ନାହିଁ ନାହିଁର ସମାଜ ଭିତରେ ଆଜିକା ଦିନରେ ସବୁକିଛି ଥାଇକରି କ'ଣ ଗୋଟେ ଅଭାବ ହେଉଛି, ସେ ବିଷୟରେ ମଧ୍ୟ ଆପଣମାନଙ୍କ ଭିତରେ କଥାବାର୍ତ୍ତା ଆଲୋଚନା ବେଳେ ଆଲୋକପାତ କରୁଛନ୍ତି। ଏଇଭଳି ଗୋଟିଏ ଆଲୋଚନାର ସୂତ୍ରପାତ ଭିତରେ ମୋର ବିଶ୍ଳେଷଣ ଆପଣମାନଙ୍କ ଆଗରେ ରଖୁଛି। ଏ ବିଶ୍ଳେଷଣ ରଖିବାର ତାତ୍ପର୍ଯ୍ୟ ହେଉଛି ଯେ ମଣିଷ ଯେତେବେଳେ କ୍ରମବିକାଶର ଧାରାରେ ତାର ଉତ୍ପତ୍ତି ଠାରୁ ଆନ୍ସିଏଣ୍ଟ ଏଜ୍ରେ ହଉ, ମେଡ଼ିଆଭାଲ ଏଜ୍ରେ ହଉ, ତା ପୂର୍ବରୁ ଷ୍ଟୋନ୍ ଏଜ୍ରେ ହଉ, ପ୍ରସ୍ତର ଯୁଗରେ ହଉ, ତାପରେ କ୍ରମ ବିକାଶ ହେଇକି ଆଜି ଆମେ ଆଧୁନିକ ମଣିଷରେ ପହଞ୍ଚିଛେ। ପୁଣି ଆଧୁନିକ ମଣିଷ ଆହୁରି କ୍ଷିପ୍ର ଗତିରେ ଆଗକୁ ଯାଉଛି, ଯେଉଁଟାକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର ହେବ। ଗୁଗୁଲ ସିଇଓ ସୁନ୍ଦର ପିଚାଇ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଗତ ଦିନରେ ଯେ ତାଙ୍କ ଚାକିରି ମଧ୍ୟ ଏଆଇ ଖାଇଦେବାକୁ ବସିଛି। ମାନେ ଆମେ ସେଇ ଦିଗରେ ଯାଉଛେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବର୍ତ୍ତମାନ ଯେକୌଣସି ବଡ଼ ବଡ଼ ନିଷ୍ପତ୍ତି ମଧ୍ୟ ନେଇଯାଇପାରିବ। ଆମେ ସେଇ ଦିଗରେ ଅଗ୍ରସର ହେଉଛେ। ଦ୍ରୁତ ଗତିରେ ଏଇ ଡେଭଲପମେଣ୍ଟର ବିକାଶ, ଏଇ ଡେଭଲପମେଣ୍ଟ ହେଉଛି ବା ବିକାଶ ହେଉଛି। କିନ୍ତୁ ଆମେ ହରଉଛେ କ'ଣ? କେଉଁ କଥାଟା ଆମେ ହରଉଛେ, ସେ କଥା ଉପରେ ଆମକୁ ଆଲୋଚନା କରିବାକୁ ପଡ଼ିବ। ଏ ଆଲୋଚନା ରଖିଲା ବେଳେ ମୁଁ ଆପଣମାନଙ୍କୁ କହି ରଖେ, ଭାରତବର୍ଷ ଗୋଟେ ଦିଗରେ ପୃଥିବୀରେ ବର୍ତ୍ତମାନ ପ୍ରଥମ ହେଇଛି। ଚାଇନାକୁ କାଟିକି ଆମେ ସବୁଠାରୁ ଜନବହୁଳ ରାଷ୍ଟ୍ର ଭାବରେ ବର୍ତ୍ତମାନ ପରିଗଣିତ ହେଇଛେ। ମୁଁ ଗତ ବର୍ଷର ଚାଇନାର ହିସାବ ଦେଖୁଥିଲି, କାର ପପୁଲେସନ୍ ବଢ଼େ, ତାଙ୍କର 60 ଲକ୍ଷ ପପୁଲେସନ୍ କମିଲା ଏବଂ China has become the older country, ମାନେ ବୁଢ଼ାମାନଙ୍କର ଦେଶ ହେଇଗଲାଣି। କାହିଁକିନା ଚାଇନାରେ ବର୍ତ୍ତମାନ 150 କୋଟି ଲୋକରୁ 30 କୋଟି ଲୋକ ହେଉଛନ୍ତି ଏବଭ 60 ଏଜ୍। 60 ବର୍ଷ ଉର୍ଦ୍ଧ୍ୱଙ୍କ ସଂଖ୍ୟା ହେଉଛି 300 ମିଲିୟନ, ମାନେ 30 କୋଟି। ଭାରତରେ 60 ବର୍ଷ ଉର୍ଦ୍ଧ୍ୱ ଲୋକଙ୍କର ସଂଖ୍ୟା ହେଉଛି 15 କୋଟି, 150 ମିଲିୟନ, 150 ମିଲିୟନ। କିନ୍ତୁ ଲାଇଫ୍ ଏକ୍ସପେକ୍ଟାନ୍ସି ଯେଉଁଟା କୁହାଯିବ, ଲାଇଫ୍ ସ୍ପାନ୍ ସବୁଠୁ ଅଧିକା ଅନେକ ଦେଶ ଅଛି। ଜାପାନର ଯେତେବେଳେ 84 ବର୍ଷ ହେଉଛି ମଣିଷର ବଞ୍ଚିବା ଲାଇଫ୍ ସ୍ପାନ୍, ଲାଇଫ୍ ଏକ୍ସପେକ୍ଟାନ୍ସି ଭାରତବର୍ଷର 64 65 ଥିଲା, ଏବେ ବଢ଼ିକି 72 73 ଯାଏ ଯାଇଛି। ଚାଇନାର 80 ବର୍ଷ ପାଖାପାଖି ଲୋକ ବଞ୍ଚୁଛନ୍ତି ଆଭରେଜ। ମୁଁ ତାପରେ ଗୋଟେ ଷ୍ଟଡି ରଖୁଥିଲି, ପଢ଼ୁଥିଲି, ଷ୍ଟଡି ରଖୁଥିଲି। ଆପଣ ଜାଣିବା ଦରକାର ଯେ କାହିଁକି ସେମାନଙ୍କର ଲାଇଫ୍ ଏକ୍ସପେକ୍ଟେନ୍ସି ବେଶୀ, ମାନେ ତାଙ୍କ ବଞ୍ଚିବାର ବୟସୀମା ବେଶୀ। ଗୋଟେ ହେଉଛି ଗୋଟେ ଗୁଡ୍ ଡାଏଟ୍ ହାବିଟ୍, ଖାଦ୍ୟ ଖାଇବାର ପ୍ରଣାଳୀ ବା ଖାଦ୍ୟ ଯେଉଁ ଗ୍ରହଣ କରନ୍ତି ସେଇଟା ହେଉଛି ସବୁଠୁ ବଡ଼ କଥା। ଏବଂ ଯେଉଁ ଖାଦ୍ୟ ଖାଇବାରେ ଆଜି ଆମେ ଭାରତବର୍ଷରେ ବହୁତ ପଛରେ ପଡ଼ିଯାଏ। ମୋତେ ଗତକାଲି ଜଣେ ଆୟୁର୍ବେଦିକ ଡକ୍ଟର ଦେଖା ହେଇଥିଲେ, ଭାରି ଇଣ୍ଟରନ୍ୟାସନାଲି ଫେମସ୍। ମୋତେ ଭେହିମେଣ୍ଟଲି ମନା କଲେ, ଆପଣ କୋବି ଜାତୀୟ ଖାଦ୍ୟ ଖାଇବେ ନାହିଁ। ମୁଁ କହିଲି କ'ଣ କୋବିରୁ ରୋଗ ହୁଏ? କହିଲେ ନାହିଁ, ଯଦି ହାଇଏଷ୍ଟ ପେଷ୍ଟିସାଇଡ୍ କେଉଁଥିରେ ପଡ଼ୁଛି, ପୋକମରା ଔଷଧ, ବିଷ, ସେଇଟା ହେଉଛି ଆପଣ କୋବିରେ। କହିଲେ ଛୁଅନ୍ତୁନି, ଯଦି ଅର୍ଗାନିକ୍ କରୁଛନ୍ତି ଖାଆନ୍ତୁ, ନହେଲେ ଛୁଅନ୍ତୁ ନାହିଁ। ମାନେ ମୁଁ କାଲି କଥା ମୋର ଟିକେ ଇଣ୍ଟରେଷ୍ଟ ଥାଏ ଜାଣିବାକୁ ସବୁ, କ'ଣ ଡାଏଟ୍ ହାବିଟ୍ କ'ଣ ହେବା ଦରକାର, ଏକ୍ସରସାଇଜ କେମିତି କରିବା ଦରକାର, ଏସବୁ କଥା ମୋର ଟିକେ ଜାଣିବାକୁ ଭାରି ଭଲ ଲାଗେ। ଏବଂ ଅନ୍ୟାନ୍ୟ ଦେଶରେ ଯେଉଁ ଖାଦ୍ୟପେୟ, ଫର୍ଟିଲାଇଜର ୟୁଜ୍ କମ୍ କରିବା, ପେଷ୍ଟିସାଇଡ୍ କମ୍ କରିବା, ଏବେ ତ ହରମୋନ୍ ଯେଉଁ ପକାଉଛନ୍ତି ସବୁ ଖାଦ୍ୟରେ, ଏ ଯେଉଁ ଭେଜିଟେବୁଲ୍ସରେ, ଆପଣ ଗୋଟେ ପୋଟଳ ସନ୍ଧ୍ୟାବେଳେ ଏଡ଼ିକିଟେ ହେଇଥିବ, ତାକୁ ହରମୋନ୍ ଛିଞ୍ଚି ଦେଉଛନ୍ତି, ସକାଳୁ ଏଡ଼ିଟେ ହେଇଯାଉଛି। ବାଇଗଣଟା ଏଡ଼ିଟେ ହେଇଥିବ, 2 ଦିନ ଭିତରେ ଏଡ଼ିଟେ ହେଉଛି, ତାକୁ ସେ ବଜାରରେ ବିକୁଛନ୍ତି। ଆଉ ଆମେ ସବୁଠୁ ଖୋଜି ଖୋଜି ଯେଉଁଟା ସୁନ୍ଦରିଆ ଚିକିଣିଆ ହେଇଥିବ ପନିପରିବା ତାକୁ କିଣୁଛେ, କହୁଛୁ ବଢ଼ିଆ ଏଇଟା। ଜାପାନରେ ମୋତେ ଜଣେ ବନ୍ଧୁ କହୁଥିଲେ, କହିଲେ ଆମର ଗୋଟେ ମାର୍କେଟ ଅଛି, ଯେଉଁ ପନିପରିବା ପୋକ ବେଶୀ ଲାଗିଥିବ ଆମେ ସେଇଟା କିଣୁ, କାହିଁକିନା ପୋକ ଖାଇଲେ ଯଦି ମରିବନି ତାହେଲେ ମଣିଷ ବଞ୍ଚିବାର ସମ୍ଭାବନା ଅଧିକା ଅଛି, ତେଣୁ ତା ରେଟ୍ ଅଧିକା। ଆମେ ଖୋଜିବୁ ପୋକ ଯଦି ଲାଗିବ ଏଇଟା ଫିଙ୍ଗ। ଆମର ଯେତେ ଖାଦ୍ୟ ଖାଇବାର ପ୍ରଣାଳୀ, ଆମର ଡାଏଟ୍ ହାବିଟ୍ ବହୁତ ଖରାପ। ଆଉ ଖାଦ୍ୟ ବା ପେଟ ଭିତରୁ ରୋଗର ସୃଷ୍ଟି ହେଉଛି 50-60 ଭାଗ। ଜଳଜନିତ ରୋଗ ହେଉଛି 50-60। ଆମ ଦେଶରେ ଏତେ ପର୍ଯ୍ୟନ୍ତ ଭଲ ପିଇବା ପାଣି ଟିକେ ଆମେ ଦେଇପାରିଲୁନୁ, ସ୍ୱଚ୍ଛ ଆଉ ଭଲ ପିଇବା ପାଣିଟିଏ ଆମେ ଦେଇପାରିଲୁ ନାହିଁ। ଏଇଟା ସ୍ୱୀକାର କରିବାରେ କିଛି ଅସୁବିଧା ନାହିଁ। ଭାରତବର୍ଷର ସମସ୍ତ ରାଜନୈତିକ ନେତା ସମେତ ଓଡ଼ିଶାର ମଧ୍ୟ ଏକୁ ଅନୁଶୀଳନ କରିବା ଦରକାର, ଅନୁଧ୍ୟାନ କରିବା ଦରକାର। ଆପଣ ଦେଖିବେ କିଡ଼ନୀ ପେସେଣ୍ଟଙ୍କ ସଂଖ୍ୟା ଏତେ ଅଧିକା ନାହିଁ ନଥିବା। ଏତେ ପ୍ରାଇଭେଟ ହସ୍ପିଟାଲ କ'ଣ ପାଇଁ ହେଇଛି? ଆପଣଙ୍କର ବିକାଶଶୀଳ ଦେଶମାନଙ୍କର, ଯେଉଁ ଦେଶ ଗୁଡ଼ା କଥା ମୁଁ କହୁଛି, ୟୁରୋପିଆନ୍ କଣ୍ଟ୍ରିଜ୍ କି ଏଇ ଯେଉଁ ଜାପାନ, ସାଉଥ କୋରିଆ, ଆପଣଙ୍କର Sweden, Switzerland, Italy to China ପର୍ଯ୍ୟନ୍ତ, ହଂକଂ ପର୍ଯ୍ୟନ୍ତ, ସେମାନଙ୍କର ହେଲ୍ଥ କେୟାରଟା ହେଉଛି ଏକ୍ସଲେଣ୍ଟ, ଏକ୍ସଲେଣ୍ଟ ହେଲ୍ଥ କେୟାର। ଆପଣ ଜାପାନରେ ସେ ଆର୍ଲି ଡିଟେକ୍ସନ୍ କରୁଛନ୍ତି, ସେଠି 100 ବର୍ଷ ଲୋକ ବଞ୍ଚିବାଟା ଥୟ। ତାଙ୍କର ହେଲ୍ଥ ଚେକଅପ୍ଟା ଏତେ ଆଗରେ ଅଛି, ସେ ଆର୍ଲି ଡିଟେକ୍ସନ୍ କରିବେ ଆପଣ କ'ଣ ରୋଗ ହେବାର ସମ୍ଭାବନା ଅଛି। ବର୍ତ୍ତମାନ ଏଆଇ ସେଇଟା କରିବ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆପଣଙ୍କୁ ବର୍ତ୍ତମାନ କହିଦେବ ଆପଣ ଏତିକି ବର୍ଷ ପରେ ଅମୁକ ଦିନେ ଏଇ ରୋଗ ହେବ। ସେମାନେ ଏତିକି ଆଡ଼ଭାନ୍ସ, ଯିଏ ଯିଏ ଜାଣିବ ସେ କେୟାର ନେଇପାରିବ। ଏବଂ ସବୁଠୁ ବଡ଼ କଥା ହେଉଛି ଗୋଟେ ଆକ୍ଟିଭ ଲାଇଫଷ୍ଟାଇଲ୍। ଲାଇଫଷ୍ଟାଇଲରୁ କେତେ ଆପଣ ଜୀବନ୍ତ ରଖିପାରିବେ। ଆଉ ଗୋଟେ କଥା ହେଉଛି strong social connection. Strong social connection ମଣିଷର ବଞ୍ଚିବାର ସବୁଠାରୁ ବଡ଼ ଉପାଦାନ କ'ଣ ଜାଣିଛନ୍ତି? ଯଦି ପରିବାର ଭିତରେ ଭଲରେ ଆଦାନ ପ୍ରଦାନ କରୁଥିବ କଥାବାର୍ତ୍ତାର, ସ୍ନେହ ସମ୍ପର୍କର, ମଣିଷର ବଞ୍ଚିବାର ସବୁଠାରୁ ବଡ଼ ରାହା ଏଇଟା ହେଉଛି ସେଇଟା। କିନ୍ତୁ ଏଇଟା ବର୍ତ୍ତମାନ ଆମ ପାଖରେ ନାହିଁ। ତା କାରଣ କ'ଣ? ଆମର ବର୍ତ୍ତମାନ ନ୍ୟୁକ୍ଲିୟର ଫ୍ୟାମିଲି ସବୁ ହେଇଗଲାଣି।
ଆମର ବର୍ତ୍ତମାନ ଆପଣ ଦେଖିବେ, ଆପଣ ଯେଉଁ ଯୌଥ ପରିବାର ଥିଲା ଆମର ସବୁ, ସେ ଯୌଥ ପରିବାର ଗୁଡ଼ାକ ଆମର ସବୁ ଭାଙ୍ଗିଗଲାଣି। ଏବଂ ଆପଣଙ୍କର ମ୍ୟାକ୍ସିମମ୍ ଯୁବକ ଅବଶ୍ୟ ଚାକିରି କରିବେ, ବାକିରି କରିବେ, ମନା ନାହିଁ, ରୋଜଗାର କରିବେ, କରିବେନି କି, କିନ୍ତୁ ସିଏ ବାହାରକୁ ଚାଲିଯିବେ ବାପା ମାଆଙ୍କୁ ଛାଡ଼ି। ବହୁତ କମ୍ ଲୋକ ବାପା ମାଆଙ୍କ ପାଖରେ ରଖୁଛନ୍ତି। ବାହାରକୁ ଚାଲିଯିବା ଫଳରେ କ'ଣ ହେଉଛି, ତାଙ୍କର କେୟାର କେହି ନେଇପାରୁନାହାନ୍ତି। ଏଇସବୁ କାରଣ ଗୁଡ଼ା ଆମ ବି ବହୁତ ବର୍ତ୍ତମାନ ଚିନ୍ତାର ବିଷୟ ହେଇଛି। ଏ ସମୟରେ ମୁଁ ଆପଣମାନଙ୍କୁ କହି ରଖେ, ଆମ ଦେଶରେ ଯେଉଁ ପ୍ରୋବ୍ଲେମଟା ହେଉଛି, ସେ ପ୍ରୋବ୍ଲେମଟା ହେଉଛି କ'ଣ ଯେ ଆମେ ସମାଜଟାକୁ କେମିତି ତିଆରି କଲୁ। ମୁଁ ଅସଲ ପଏଣ୍ଟକୁ ବର୍ତ୍ତମାନ ଆପଣଙ୍କ ପାଖକୁ ଆସୁଛି। ଆମେ ସମାଜଟାକୁ କେମିତି ତିଆରି କଲୁ? ଗୋଟେ ଦେଶ ଧରନ୍ତୁ ଜାପାନ, ଯେତେବେଳେ ସେକେଣ୍ଡ ୱାର୍ଲଡ ୱାର ହେଲା, ଯେତେବେଳେ ଆମେରିକା ଜାପାନ ଉପରେ ବୋମା ପକେଇଲା, ନାଗାସାକି ହିରୋସୀମା ଧ୍ୱଂସ ହେଲା, ଜାପାନ ଧ୍ୱସ୍ତ ବିଧ୍ୱସ୍ତ ହେଇଗଲା, ଜର୍ମାନ ଧ୍ୱସ୍ତ ବିଧ୍ୱସ୍ତ ହେଲା। ମୁଁ ଯେତେବେଳେ ଜର୍ମାନ ଯାଇଥିଲି ଦେଖିଲି ଗୋଟିଏ ମାତ୍ର କଲୋନୀରେ ଗୋଟେ ଚର୍ଚ୍ଚ 600 700 ବର୍ଷ ଛାଡ଼ିଦେଲେ। ତାଙ୍କ ଦେଶରେ ମନୁମେଣ୍ଟ କିଛି ନାହିଁ। ଯେମିତି ଆମ ଦେଶରେ ତାଜମହଲ ଅଛି, କୋଣାର୍କ ଅଛି, ଖଜୁରାହୋ ଅଛି, ବହୁତ ଜିନିଷ ଅଛି, ତାଙ୍କ ଦେଶରେ ସବୁ ଡେମୋଲିଶ କରିଦେଲେ, ଭାଙ୍ଗିଲେ, ଗୋଟେ ବି ଆପଣ ପାଇବେନି। 45 ମସିହା ପରେ ଜାପାନ ଉଠିକି କୋଉଠି ପହଞ୍ଚିଗଲା। 20 ବର୍ଷ ଭିତରେ ଗୋଟେ ଦେଶକୁ ସେମାନେ ଗଢ଼ିଦେଲେ। ଯେତକ ଆପଣ ଏଇ କମ୍ପ୍ୟୁଟରଠୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ ଜିନିଷ ସବୁ ଜାପାନର। ଚାଇନା ଆମର 2 ବର୍ଷ ପରେ ସ୍ୱାଧୀନତା ପାଇଲା। ଆମେ 47 ମସିହାରେ ପାଇଲେ, ସେ 49 ମସିହାରେ ପାଇଲେ। ଚାଇନାର ଆପଣ ଦେଖିବେ ସୋସିଆଲ ମିଡ଼ିଆରେ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର, ଆମକୁ ତାଙ୍କ ପାଖରେ ପହଞ୍ଚିବା ପାଇଁ ମିନିମମ୍ 70-80 ବର୍ଷ ଲାଗିବ। ଆମେରିକା ପାଖରେ ପହଞ୍ଚିବାକୁ ଆମକୁ 40 ବର୍ଷ ଲାଗିପାରେ, ଚାଇନା ପାଖରେ ପହଞ୍ଚିବାକୁ ଆମକୁ 80 ବର୍ଷ ଲାଗିବ। ସେ ଦେଶ ହେଲା କେମିତି ସବୁ? ଏବଂ ମୁଁ ଯାହା ପଢ଼ୁଥିଲି ଏଇ ଯେଉଁ ଏଲ୍ଡର୍ସ ମାନଙ୍କ ବିଷୟରେ, ତାଙ୍କର ହୋମ୍ କେୟାର ହେଉଛି 90%। ତାଙ୍କ ବାପା ମାଆଙ୍କୁ ଛୁଆମାନେ ପାଖରେ ରଖନ୍ତି 90%। ଆମର ଛୁଆମାନେ ବାପା ମାଆଙ୍କୁ ଦୂରରେ ରଖନ୍ତି, ସେଟାକୁ ଅସ୍ୱୀକାର କେହି କରିପାରିବେନି। ଯଦି କିଏ ଅସ୍ୱୀକାର କରୁଥିବ ସେ ମିଛ କହୁଥିବ। ମାନେ ଇଏ ହେଉଛି ବର୍ତ୍ତମାନ ଆମ ସମାଜ। ଏଥିପାଇଁ ଦାୟୀ କିଏ? ବ୍ୟବସ୍ଥା ଦାୟୀ। ଏ ଦେଶକୁ କାହିଁକି ଗଢ଼ାଯାଇ ପାରିଲାନି? ଗୋଟେ ରାଜ୍ୟକୁ କାହିଁକି ଗଢ଼ାଯାଇ ପାରିଲାନି? ଗୋଟେ ସମାଜକୁ କାହିଁକି ତିଆରି କରାହେଲାନି? କୋଉଠି ଇଚ୍ଛା ଶକ୍ତିର ଅଭାବ ରହିଲା? କୋଉଠି ପ୍ଲାନ୍, ପଲିସି, ପ୍ରୋଗ୍ରାମର ଅସୁବିଧା ରହିଲା? ଏସବୁ କଥା ଆପଣମାନେ ଆଲୋଚନା କରିବା ଦରକାର। ଏ ଦେଶରେ ପ୍ରତ୍ୟେକ ବ୍ୟକ୍ତି ଆଲୋଚନା କରିବା ଦରକାର କୋଉଠି ଅସୁବିଧା ରହୁଛି, କାହିଁକି ହେଇପାରୁନି, ଆମ ଦେଶ କାହିଁକି ପ୍ରୋଗ୍ରେସ ହେଇପାରୁନି, ଗୋଟେ ହେଲ୍ଦି ଡାଏଟ୍ କାହିଁକି ଆମେ ନେଇପାରୁନେ, ଆକ୍ଟିଭ ଲାଇଫଷ୍ଟାଇଲ୍ କାହିଁକି ହେଇପାରୁନି, ଏକ୍ସେଲେଣ୍ଟ ହେଲ୍ଥ କେୟାର କାହିଁକି ହେଇପାରୁନି, ଏଜୁକେସନ୍ ସିଷ୍ଟମ ଭିତରେ ମୂଲ୍ୟବୋଧ କାହିଁକି ନାହିଁ। ଆମର ପାଠ ପଢ଼ା ହେବ, ପାଠ ପଢ଼ା ଭିତରେ କେବେ ମୂଲ୍ୟବୋଧ ପଢ଼ା ହେଇଛି? ପାଠ ପଢ଼ିବାର ମୂଳ ମନ୍ତ୍ର ଆଉ ମୂଳ ଲକ୍ଷ୍ୟ ପାଠ ପଢ଼ି ସାରିକି ରୋଜଗାର କରିବୁ। ରୋଜଗାରଟା ପୁଣି ସରକାରୀ ଚାକିରି ହେଇଥିବ ବା ଗୋଟେ ଚାକିରି ହେଇଥିବ। ତାହେଲେ ଶିକ୍ଷା ବ୍ୟବସ୍ଥା ଭିତରେ ଯଦି ରୋଜଗାର ହିଁ ଏକମାତ୍ର ପନ୍ଥା, ତାହେଲେ ଯେ ବିଲକୁଲ ପାଠ ନ ପଢ଼ି ଭଲ ରୋଜଗାର କରିବ ସେ ପାଠ କାହିଁ ପଢ଼ିବାକୁ ଯିବ? ପାଠ ପଢ଼ାଯାଏ ମୂଲ୍ୟବୋଧକୁ ବେଶୀ ଗୁରୁତ୍ୱ ଦିଆଯାଏ, କିନ୍ତୁ ଆମ ଶିକ୍ଷା ବ୍ୟବସ୍ଥା ଭିତରେ ସେଟା ନାହିଁ। ଯେଉଁଠି ମୂଲ୍ୟବୋଧ ନହେବ ସେଠି ସାମାଜିକ ବ୍ୟବସ୍ଥାଟା ଘୁଣ ଖାଇବ, ସାମାଜିକ ବ୍ୟବସ୍ଥା କେବେ ହେଲେ ଉନ୍ନତତର ହେବ ନାହିଁ। ମୂଲ୍ୟବୋଧ ରହିତ ଶିକ୍ଷାରେ ସାମାଜିକ ବ୍ୟବସ୍ଥାର ସୁଧାର ଆସିବ ନାହିଁ, ଏ କଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଏ କଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଏଥିପାଇଁ ଦାୟୀ କିଏ? ଯଦି ଗୋଟେ ଏବେର ପିଢ଼ି, ଅଧୁନା ବର୍ତ୍ତମାନର ପିଢ଼ି ଯଦି ଭଲ, ସେଥିପାଇଁ ଦାୟୀ କିଏ ହେବ? ନିଶ୍ଚିତ ଆମେମାନେ ପୂର୍ବପୁରୁଷମାନେ ହବୁ। ଯଦି ଏ ପିଢ଼ି ଗୁଡ଼ା ନଷ୍ଟ ହେଉଛି, ତାର ଉତ୍ତରଦାୟିତ୍ୱ କିଏ ନେବ? ମୋତେ ଏମିତି ଶହ ଶହ ପ୍ରଶ୍ନ ମୋ ମୁଣ୍ଡକୁ ଆକ୍ରାନ୍ତ କରେ। ମୋ ମୁଣ୍ଡକୁ ଶହ ଶହ ପ୍ରଶ୍ନ ଆକ୍ରାନ୍ତ କରେ, ଆଚ୍ଛନ୍ନ କରେ। ମୁଁ ବିଳେଇ ବିଳେଇ ହୁଏ, ବ୍ୟସ୍ତ ହୁଏ, ବିବ୍ରତ ହୁଏ, କ୍ଷୋଭ ପ୍ରକାଶ କରେ। ମୋ ଭିତରେ ଅନେକ କ୍ଷୋଭ। ମୁଁ ଗୋଟେ ଅଲଗା ଧାତୁରେ ଗଢ଼ା ହେଇଛି। ମୁଁ ଏସବୁ ଜିନିଷକୁ ମୋତେ ଶୀଘ୍ର ଗ୍ରହଣ କରିପାରେନି, ବରଦାସ୍ତ କରିପାରେନି। କାହିଁକି ହଉନାହିଁ? ନାଗରିକମାନଙ୍କର ଦାୟିତ୍ୱ ରାଷ୍ଟ୍ରର କର୍ତ୍ତବ୍ୟ, କିନ୍ତୁ ସେ ଦାୟିତ୍ୱ ନେବାରେ ଆମେ କାହିଁକି 75 ବର୍ଷର ଗଣତାନ୍ତ୍ରିକ ଶାସନରେ ଏବଂ 80 ବର୍ଷ ପାଖାପାଖି ଦେଶର ସ୍ୱାଧୀନତା ଭିତରେ ଆମେ ହାସଲ କରିପାରିଲେ ନାହିଁ? ମୁଁ ଆପଣମାନଙ୍କୁ କେତୋଟି ଛୋଟିଆ ଛୋଟିଆ ମନର କଥା ଆଜି ରଖିବାକୁ ଚାହେଁ। ମୁଁ କାହିଁକି ଆପଣମାନଙ୍କ ଆଗରେ ରଖେ? ଆପଣମାନଙ୍କ ରଖିଲେ ଯେ ହଠାତ୍ କିଛି ଗୋଟେ ବିପ୍ଳବ ହେଇକି ପରିବର୍ତ୍ତନ ହେଇଯିବ, ମୁଁ ସେ କଥା କହୁନି। ଆପଣମାନଙ୍କ ରଖିଲେ ମୁଁ ନିଜକୁ ଆହୁରି ସେତିକି ଶକ୍ତିଶାଳୀ କରି ମାନସିକ ସ୍ତରରେ ଅନ୍ତତଃ ଭାବରେ ଲଢ଼େଇ କରିବୁ ସମାଜରେ ଗୋଟେ ସାମୂହିକ ପରିବର୍ତ୍ତନ ପାଇଁ। ମୁଁ ସେଇଥିପାଇଁ ଆପଣମାନଙ୍କ ରଖୁଛି। ଆପଣମାନଙ୍କୁ କେତୋଟି କଥା ମୁଁ ପଚାରିବାକୁ ଚାହେଁ ବା କହିବାକୁ ଚାହେଁ। ଆମେ ଘରେ ରହୁଛେ, ଧରନ୍ତୁ ଆମେ ଗାଁରେ ଜନ୍ମ ହେଇଥିଲେ, ପରବର୍ତ୍ତୀ ସମୟରେ ସହରର ବାସିନ୍ଦା ହେଇଛେ। ସହର ତ କ୍ଷିପ୍ର ଗତିରେ ବର୍ତ୍ତମାନ ବଢ଼ୁଛି, ଏତେ କ୍ଷିପ୍ର ଗତିରେ ବଢ଼ୁଛି କହିବାର ସୀମା ନାହିଁ। ଦେଶର 35 ଭାଗ ଲୋକ ଏବେ ସହରରେ ରହୁଛନ୍ତି। ସହର ଜୀବନଟା ଭଲ ହେବା କଥା, କିନ୍ତୁ ବିପର୍ଯ୍ୟସ୍ତ ହେଉଛି ଭାରତବର୍ଷରେ। ଏତେ ବିପର୍ଯ୍ୟସ୍ତ ନାହିଁ ନଥିବା। ମୁଁ ଭାବୁଥିଲି ଓଡ଼ିଶାରେ କେବଳ ଆମ ସହରମାନେ ଟିକେ ବିପର୍ଯ୍ୟସ୍ତ। ମୁଁ ଏଇ କିଛି ଦିନ ଭିତରେ 4-5ଟା ଷ୍ଟେଟ୍ ବୁଲିକି ଆସିଲିଣି। ସେଠି ଦେଖିକି ମୋତେ ମଧ୍ୟ ବ୍ୟସ୍ତ ବିବ୍ରତ ଲାଗୁଛି। ଯିଏ ଯେଉଁଠି ପାରୁଛି ଅଳିଆ ପକାଉଛି, ଯିଏ ଯେଉଁଠି ପାରୁଛି ଏନକ୍ରୋଚ୍ କରୁଛି, ଯିଏ ଯେଉଁଠି ପାରୁଛି ଟ୍ରାଫିକ୍ ଜାମ୍ କରୁଛି। ଶୃଙ୍ଖଳିତ କାହିଁକି ନୁହେଁ? ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମୁଁ ପ୍ୟାରିସ୍ ଯାଇଥିଲି, ଫ୍ରାନ୍ସ। ରାସ୍ତା ଗୁଡ଼ା ଆମ ଭଳି ବି ଚଉଡ଼ା ଚଉଡ଼ା, 4 ଲେନ୍ ବିଶିଷ୍ଟ ହେଇଛି ସହର ଭିତରେ। କାର୍ ଗୁଡ଼ାକ ଯାଉଛି ସବୁ, 3 ଲାଇନରେ କାର୍ ଚାଲୁଛି। ମଝିରେ ଯେଉଁ ଏତିକି ଜାଗା ଅଛି, ବାଇକର ମାନେ ମୋଟର ସାଇକେଲ, ଲମ୍ବା ଲମ୍ବା ଗାଡ଼ି ତାଙ୍କର ସବୁ ମୋଟର ସାଇକେଲ ଗୁଡ଼ାକ 100 ସ୍ପିଡ଼ରେ ସେ ଯାଉଛନ୍ତି ମଝିରେ। ଯଦି ଏମିତି 100ଟା କାର୍ ଥିବ, ଏମିତି 100ଟା ଥିବ, ତା ପାଖରେ ଆଉ 100ଟା କାର୍ ଥିବ, ମଝିରେ ଯେଉଁ ଏତିକି ଜାଗା ଅଛି 100 ସ୍ପିଡ଼ରେ ସେ ବାଇକ୍ ଗୁଡ଼ାକ ପାସ୍ କରୁଛି। ଯଦି ଗୋଟେ ଗାଡ଼ି 2 ଇଞ୍ଚ କାଟିଦେବ ତାହେଲେ ସେ ଢୁଅ ହେଇଯିବ, କିନ୍ତୁ ହୁଏନି। ମୁଁ ଦେଖିକି ଅନେଇଲି, ମୁଁ କି ଏତେ ଡିସିପ୍ଲିନ୍ କେମିତି ହେଲେ? ମାନେ ଡ୍ରାଇଭର ଗୋଟେ ଇଞ୍ଚି କାଟିବନି, ଯେଉଁ ଲାଇନ୍ ଚାଲିଥିବ ଚାଲିଥିବ, ମଝି ଜାଗାରେ ମାନେ ବାଇକ୍ ଗୁଡ଼ାକ 100 ସ୍ପିଡ଼। ପୁଣି ସେ ଷ୍ଟଣ୍ଟ ବି କରନ୍ତି। ଗୋଟେ ଗୋଟେ ଦେଖିଛି, ଗୋଟେ ଗୋଟେ ଯୁବକ ଏମିତି ପଛ ଚକା ଥିବ, ଆଗ ଚକା ଟେକିକି କିଛି ଚାଲିଯିବ। ମୁଁ what is this? ମୁଁ କେଉଁଠିକି ଆସିକି ପହଞ୍ଚିଲି? ମାଡ଼ ହେଇଯିବ କି? ହୁଏନି। ଏଇ ଯେଉଁ ଡିସିପ୍ଲିନଟା କାହିଁକି ଆମକୁ ଶିଖା ହେଲାନି? ଏ ଡିସିପ୍ଲିନ ନ ଶିଖିବାର ଦାୟିତ୍ୱ ଯେଉଁମାନଙ୍କ ଉପରେ ଥିଲା ସେମାନେ କାହିଁକି କଲେନି? ଗୋଟେ ସୁସ୍ଥ ସମାଜ ଗଢ଼ିବାରେ ଆମେ କାହିଁକି ପଶ୍ଚାତପଦ ହେଲେ? ଆଜିକା ଦିନରେ ହବ କି ନାହିଁ ମୋର ଡାଉଟ୍ ହେଲାଣି। ମୋର ଡାଉଟ୍ ଏଇଥିପାଇଁ, ମୁଁ ଟିକେ ଭାରି ରିଆକ୍ସନାରୀ, ପ୍ରତିକ୍ରିୟାଶୀଳ। ମୁଁ ଯେଉଁ ଜିନିଷଟା ଗଢ଼ୁଛି, ଧରନ୍ତୁ ମୋ ସକ୍ଷମ ଅନୁସାରେ ମୁଁ ଯେତିକି ଗଢ଼ିଲି, ତାର ଯେତେବେଳେ ଦେଖୁଛି ସବୁ ବିପର୍ଯ୍ୟସ୍ତ ହେଉଛି, ଅସ୍ତବ୍ୟସ୍ତ ହେଉଛି, ତାର ମାନେ ମେଣ୍ଟେନାନ୍ସ ହେଉନି, ମୋତେ ଭାରି କଷ୍ଟ ଲାଗେ। ଏଠି ଚେୟାରମ୍ୟାନ୍ ଆଉ ଭାଇସ୍ ଚେୟାରମ୍ୟାନ୍ ବସିଛନ୍ତି। ଏଇ ହଲ୍ ଭିତରେ ଯେତିକି ଅବସ୍ଥା ବ୍ୟବସ୍ଥା ଦେଖିଲିଣି, କେଉଁଠି ମଇଳା ହେଇଛି, କେଉଁଠି ଅଳନ୍ଧୁ ହେଲାଣି, କେଉଁଠି, ମୁଁ ବିରକ୍ତ ହେଉଥିଲି। ବର୍ତ୍ତମାନ ମୋତେ ସମ୍ଭାଳି ପାରୁନି ମୁଁ ସବୁ ଜିନିଷ। ସମାଜରେ ଯଦି ଡିସିପ୍ଲିନଟା ନ ରହିବ ନା, ପରିବାର ଭିତରେ ମଧ୍ୟ ରିଫ୍ଲେକ୍ଟ କରିବ। ଆମେ ସାମୂହିକ କଥାକୁ ଯଦି ନିଜର କଥା ନ ଭାବିବା, ଦେଶର ସମ୍ପତ୍ତିଟାକୁ ନିଜର ବୋଲି ନ ଭାବିବା, ରକ୍ଷଣାବେକ୍ଷଣ ନ କରିବା, ନିଜ ଘର ଭିତରେ ମଧ୍ୟ ଅସଜଡ଼ା ହେଇଯିବ। ଆମେ ଯେତେବେଳେ ନିଜକୁ ସଜାଡ଼ିବାକୁ ବ୍ୟସ୍ତ ବିବ୍ରତ ହେଉଛେ ବା ବ୍ୟଗ୍ର ହେଉଛେ, ସେତେବେଳେ ସମାଜ ପ୍ରତି ଅବଦାନ ରଖିବାକୁ ପଶ୍ଚାତପଦ ହେଉଛେ, ନିଜ ଘର କେବେ ସଜାଡ଼ି ହେବ ନାହିଁ ଏବଂ ନିଜେ ବି ସଜାଡ଼ି ହେଇପାରିବନି। ଏ ହେଉଛି ପରସ୍ପର ପରିପୂରକ କଥା। ମୁଁ ଯେଉଁ ପଏଣ୍ଟରେ ଆପଣମାନଙ୍କ ପାଖକୁ ଆସିବାକୁ ଚାହୁଁଛି, ସେଇ ପଏଣ୍ଟ ହେଲା ଯେ ଆପଣମାନେ ଆପଣଙ୍କ ଜୀବନ କାଳ ଭିତରେ ଗୋଟେ ଦେଶକୁ ଗଢ଼ିବାକୁ ଅବଦାନ ରଖିଛନ୍ତି। ମୁଁ କୌଣସି ବୟସ୍କ ବ୍ୟକ୍ତି କେବେ ହେଲେ କହିବି ନାହିଁ ତାଙ୍କର ଅବଦାନ ନାହିଁ। ଧର କିଏ ଚାକିରି କରି ରିଟାୟାର୍ଡ କରିଛନ୍ତି, ତାଙ୍କ ଜୀବନ କାଳ ଭିତରେ ଦେଶର କିଛି ସେବା କରିଛନ୍ତି, ଦେଶକୁ ଦେଇଛନ୍ତି। ଏପରି ଜଣେ ମୂଲିଆ, ଜଣେ ଚାଷୀ, ଜଣେ ଯେ ପଢ଼ି ନାହିଁ, କଥା ଠିକରେ କହିପାରୁନାହିଁ, ନିଜର ଭଏସ୍ ରେଜ୍ କରିପାରୁନାହିଁ, ସିଏ ମଧ୍ୟ ତା ସକ୍ଷମତେ ଦେଶ ପାଇଁ ଅବଦାନ ରଖିଛି। କାରଣ ସେ ରାସ୍ତା ତିଆରି କରିଛି, ଘର ତିଆରି କରିଛି, ଫସଲ ଫଳେଇଛି, ତାକୁ ଖାଇକି ଆମେ ସମସ୍ତେ ବଞ୍ଚିଛେ, ସେ ରାସ୍ତାରେ ଆମେ ଚାଲୁଛେ, ସେ ଘରେ ଆମେ ରହୁଛେ, ତାର ବି ଦେଶ ଗଢ଼ିବାର ଅବଦାନ ଅଛି। କିନ୍ତୁ ତାକୁ ଯେତେବେଳେ 60 ବର୍ଷ, 65 ବର୍ଷ, 75 ବର୍ଷ, 80 ବର୍ଷ ହେଇଯାଏ, କେବଳ ତା ପରିବାର ଏକମାତ୍ର ଦାୟିତ୍ୱ? ଏ ଦେଶ କ'ଣ ସେ ଦାୟିତ୍ୱ ନେଇପାରିବନି? ହଁ, କୁହାଯିବ ଭତ୍ତା ଦିଆହେଇଛି, କୁହାଯିବ ହେଲ୍ଥ ଇନ୍ସୁରାନ୍ସ କରାହେଇଛି କି କାର୍ଡ଼ ଫାର୍ଡ଼ ସବୁ କରାହେଇଛି। ମୁଁ ଆପଣଙ୍କୁ ଗୋଟେ ହିସାବ ଦେଉଛି, ମୁଁ ବେଶୀ ସମୟ ନେବାକୁ ଚାହୁଁନି, ଗୋଟେ ହିସାବ ଆପଣମାନଙ୍କୁ ଦେଉଛି। ହିସାବଟା ହେଉଛି, ଯଦି ଆପଣ ଜୀବନ ଯାକ, ମୁଁ ଧର ଜଣେ ବୟସ୍କ ବାପାଟିଏ, ମୋ ବୟସ 70 ବର୍ଷ, ମୋତେ ଯେତେବେଳେ 50-55 ବର୍ଷ ହେଇଥିଲା ବା 60 ବର୍ଷ ହେଇଥିଲା, ମୁଁ ଯେଉଁ ପୁଅ ଝିଅକୁ ମୋର ଭେଣ୍ଡା ବୟସରୁ ଜନ୍ମ ଦେଇ ତାକୁ ବଢ଼େଇଥିଲି, ମୁଁ ହାଡ଼ ବାଡ଼େଇକି ରୋଜଗାର କରିକି ତାକୁ ପାଠ ପଢ଼େଇଲି, ମୁଁ ଭଲ ପିନ୍ଧିଲି ନାହିଁ, ତା ସିଏ ଭଲ ପିନ୍ଧିବ, ମୋ ରକ୍ତ, ମୋ ଛୁଆ, ପେଟରୁ କାଟିକି ତାକୁ ମୁଁ ଭଲ ପାଠ ପଢ଼େଇଲି, ଯେତେ ପଇସା ଖର୍ଚ୍ଚ ହଉ ସେ ମଣିଷଟେ ହଉ, ରୋଜଗାରଟେ କରୁ, ଭଲରେ ବଞ୍ଚୁ, ମୁଁ ସମସ୍ତ ନିଷ୍ଠା ତା ଉପରେ ଢାଳି ଦେଇଛି। ସେଥିରେ ମୋର ଯୌବନକୁ ମୁଁ ବାଜି ଲଗେଇଛି, ମୋ ରୋଜଗାରକୁ ସବୁ ଢାଳି ଦେଇଛି। ଏବଂ ଯେତେବେଳେ ତାକୁ ବାହା ବି କରିଲି, ଝିଅ ଯଦି ହେଇଥିବ ବାହା କରିଥିବି, ପୁଅ ଯଦି ହେଇଥିବ ବାହା କରିଥିବି, ତାକୁ ମଣିଷ କରି ଛିଡ଼ା କରିବା ପରେ ମଧ୍ୟ ବାହାଘରରେ ଯଦି ବା ସରକାରୀ ସ୍ତରରେ ଆମକୁ କୁହାହେଇଛି ଯୌତୁକ ନାହିଁ, ତଥାପି ଦିଆଯାଏ, ଏଟାକୁ କେହି ଅସ୍ୱୀକାର କରିପାରିବେ ନାହିଁ। କାଁ ଭାଁ କେତେ ଜଣ ନିଅନ୍ତିନି ବା ଦିଅନ୍ତିନି, ସେଭଳି ମାନସିକତାର ବହୁତ କମ୍ ଲୋକ ଥାଇପାରନ୍ତି, କିନ୍ତୁ ଦିଆଯାଏ। ତାର ସମସ୍ତ ସମ୍ପତ୍ତି, ଠୁଳ କରିଥିବା ସମ୍ପତ୍ତି ସେଥିରେ ଯାଏ। ଯଦି ତାକୁ ନିଅଣ୍ଟ ପଡ଼େ, ସିଏ ପୁଣି କରଜ କରେ। ତାର ଯୌବନକୁ ବାଜି ରଖିକି ଛୁଆକୁ ମଣିଷ କରିସାରିଲା ପରେ ତାର ବାହାଘରେ କରଜ କରିକି, ଋଣ କରିକି ତାକୁ ସେ ବିଦା କରେ। ଏବଂ ପୁଅ ବାହାଘରେ ମଧ୍ୟ ଋଣ କରିକି ବାହାଘର କରାଯାଏ। ମୁଁ ପଚାରେ ବେଳେବେଳେ ଅନେକ ଯୁବକଙ୍କୁ, ବାବା ଗୋଟେ ଥର ବାହା ହେଲେ ଏଇ ଋଣ ସୁଝିବାକୁ ତୋର କିଛି ବର୍ଷ ଚାଲିଯିବ? ବଢ଼ିଆ ଉତ୍ତର, ଜୀବନରେ ଥରେ ହେବି ନା ଆଉ କେତେଥର ହେଉଛି? ସେଇ ଥରକ ପାଇଁ ତୁ ଯେତିକି ଖର୍ଚ୍ଚ କରୁ, ତୋ ଯୌବନଟା ସେଇଥିରେ ବାଜି ଲାଗିଯାଏ, ସେ ଋଣ ସୁଝି ସୁଝି, ତାପରେ ଛୁଆ ହବ, ତାକୁ ବଡ଼ କରିବୁ, ତାପରେ ଋଣ, ତାପରେ ଋଣ, ତାପରେ ଋଣ। ଏ ସବୁ କଥା ସତ୍ତ୍ୱେ ଯଦି ଗୋଟେ ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହବ, ଆଉ ସେଇଥିରେ ଯେତିକି ପଇସା ଚାଲିଯାଏ ଭାରତବର୍ଷରେ, ଯେ ମେଡ଼ିକାଲକୁ ଯାଇଛି ଆଉ ବାହାରିଛି, ତା ଜନ୍ମର ଗୋଟିଏ ଜନ୍ମର ହିସାବ ସେଥିରେ କେବଳ ରୁହେ ନାହିଁ। ଯଦି ଭଲ ହେଲା ତ ସାନ୍ତ୍ୱନା ଅଛି, ଆଶ୍ୱାସନା ଅଛି। ଯଦି ଡିଜିଜ୍ ବଢ଼ିଲା, ପାଣି ଭଳିଆ ପଇସା ଖର୍ଚ୍ଚ ହୁଏ, ପାଣି ଭଳିଆ, ପାଣି ଭଳିଆ ପଇସା ଖର୍ଚ୍ଚ ହୁଏ। ମୁଁ ଶହ ଶହ ପେସେଣ୍ଟକୁ କର୍ପୋରେଟ ହସ୍ପିଟାଲରେ ଦେଖୁଛି କେଉଁ ଅବସ୍ଥାରେ। ବୁଢ଼ା ବାପା ମା ଯଦି ରୋଗ ବୈରାଗ୍ୟରେ ପଡ଼ିବେ, ଛୁଆକୁ ମଧ୍ୟ ସେଇ କଷ୍ଟ ହେବ, ଅର୍ଥନୈତିକ କଷ୍ଟ। ବା ଇଏ ଯେତେବେଳେ ଭେଣ୍ଡା ଥିବେ, ଆଙ୍କ ପାଖରେ ଯଦି ପଇସା ଥିବ, ସିଏ ମଧ୍ୟ ସେ କଷ୍ଟ ଆଉ ପୀଡ଼ା ଅନୁଭବ କରିବେ। ତାହେଲେ କେମିତି ଦେଶ ହେବ? ଏ ଦେଶ କେମିତି ଚାଲିବ? ମୁଁ ସବୁ ଦେଶର ଉଦାହରଣ ଏଠି ଦେବାକୁ ଚାହେଁ ନାହିଁ। ହେଲ୍ଥ କେୟାରଟା ହେଉଛି ସବୁଠୁ ବଡ଼ କଥା, ଯେଉଁଟାକି ଦେଶରେ ଯେତେବେଳେ ସମ୍ଭବ ହେଲାନି। ସରକାର ମାନେ 5 ଲକ୍ଷ, 10 ଲକ୍ଷ, କେଉଁ ସରକାର 25 ଲକ୍ଷ କରିଦେଉଛନ୍ତି।
Don't care. ମୁଁ ଜର୍ମାନ ଯେତେବେଳେ ଗଲି, ଗୋଟେ ହସ୍ପିଟାଲ ଦେଖିବାକୁ ଗଲି। ମୋ ସାଥିରେ ଯେଉଁ ସେକ୍ରେଟାରୀ ଯାଇଥିଲେ, କହିଲେ, କ'ଣ ଆପଣ ହେଲ୍ଥ ମିନିଷ୍ଟର? ମୁଁ ନାହିଁ, ମୁଁ ଗଲେ ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ଦେଖେ, ୟୁନିଭର୍ସିଟି ଦେଖିବି, କଲେଜ ଦେଖିବି, କେଉଁଠି ଲାଇବ୍ରେରୀ ଦେଖିବି, କେଉଁଠି ହସ୍ପିଟାଲ ଦେଖିବି, କେଉଁଠି ଗ୍ରାମ୍ୟ ଜୀବନ ଦେଖିବି। ଯେତେବେଳେ ଅନ୍ୟମାନେ ଯାଆନ୍ତି ସବୁ ବୁଲିବାକୁ, ତାଜମହଲ ବୁଲିବେ, ସେ ଲାଲକିଲ୍ଲା ବୁଲିବେ, ମୁଁ ସେତେବେଳେ କହିବି କେଉଁଠି ତାଙ୍କର ଭିତିରିଆ ଜିନିଷ କ'ଣ ଅଛି ମୁଁ ଦେଖିବି। ମୋର ଟିକେ ଅଲଗା ମାନେ ମେଣ୍ଟାଲିଟି। ମୁଁ ଗ୍ରାମ୍ୟ ଜୀବନ ଦେଖିଲି। ଗୋଟେ ହସ୍ପିଟାଲ ଗଲି, ନୟାଗଡ଼ ଭଳିଆ ସହର ଜର୍ମାନୀ, ଗୋଟେ ଆହାନ ବୋଲି, ସେଠି ଗଲି ହସ୍ପିଟାଲ। ମୁଁ ଯେତେବେଳେ ହସ୍ପିଟାଲ, ମୁଁ କହିଲି, ଗୋଟେ ମଲ୍ ପାଖକୁ ନେଇ ଆସିଲି କି ମୋତେ? ଯେତେବେଳେ ଭିତରକୁ ଗଲି, ଦେଖିଲି ଡାହାଣ ପଟେ ରେଷ୍ଟୁରାଣ୍ଟ ଉପର ତଳ ହେଇକି, ବାଁ ପଟେ ଦୋକାନ ଗୁଡ଼ାକ ଅଛି, କଣ୍ଢେଇ ଫଣ୍ଡେଇ ବହି ଦୋକାନ ସବୁ। ମୁଁ କହିଲି, ଇଏ କ'ଣ? କହିଲେ ହସ୍ପିଟାଲ। ମୁଁ କହିଲି, ଏଠି କ'ଣ ଚିକିତ୍ସା କେମିତି? କହିଲେ ନା, ଏଠି ସବୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଏଠି ପ୍ରାଇଭେଟ୍ ହସ୍ପିଟାଲ ନାହିଁ, ଆଉ ଅଲ୍ ଇନ୍ସୁଅର୍ଡ, ସମସ୍ତଙ୍କର ଇନ୍ସୁରାନ୍ସ ଅଛି, କାହା ପାଇଁ ହାତରୁ ପଇସା ପଡ଼େନି। ଏଭଳିଆ ଦେଶ ବହୁତ ଅଛି। ତାହେଲେ ଏ ଦେଶରେ କାହିଁକି ହେଲାନି? ଏ ଦେଶରେ ସରକାରୀ ହସ୍ପିଟାଲ ଯେତିକି, ତାଠୁ ଅଧିକା ପ୍ରାଇଭେଟ ହସ୍ପିଟାଲ। ଆଉ ଯଦି ସବୁଠୁ ବେଶୀ କଷ୍ଟ କିଏ ଯନ୍ତ୍ରଣା ଭୋଗିବ, ତାହେଲେ ବାର୍ଦ୍ଧକ୍ୟରେ। କାହିଁକିନା ତାଙ୍କର ଡାଏଟ୍ ହାବିଟ୍ ଖରାପ ଅଛି ଆମ ଦେଶରେ, ଲାଇଫ ଷ୍ଟାଇଲ ଖରାପ ଅଛି, ଘର ଭିତରେ ବଣ୍ଡିଂ ନାହିଁ ଏବଂ ଜୀବନ ଯାକର ଯାହା ରୋଜଗାର ପାଣି ଭଳିଆ ବହୁଛି ଦରଦାମ ବୃଦ୍ଧି ଯୋଗୁରୁ। ଆମେ ଗୋଟେ ସୁସ୍ଥ ସମାଜରେ ବାସ କରୁଛେ? ସେଥିରେ ପୁଣି ମହିଳାମାନଙ୍କ ପ୍ରତି କେତେବେଳେ କୋଉଠି କ'ଣ ଘଟିବ ତାର ଠିକ ଠିକଣା ନାହିଁ। ତାପରେ ନିଶା ଦ୍ରବ୍ୟ ଏତେ, ଡ୍ରଗ୍ସ ଫ୍ରଗ୍ସ ଏତେ ବର୍ତ୍ତମାନ କବଳିତ କରିଛି ସମାଜକୁ, ଯେଉଁ ସମାଜରେ ବର୍ତ୍ତମାନ ବଞ୍ଚିବାର ମାନେ ଡର ଲାଗୁଛି। ହଜାର ହଜାର କୋଟି ଟଙ୍କାର ଡ୍ରଗ୍ସ ଜବତ ହେଲା। କେମିତି ଜବତ ହେଉଛି ତମର? ହଁ, ଦେଶକୁ ଆସୁଛି କୋଉଠୁ? ତାହେଲେ କେମିତିଆ ସମାଜରେ ଆମେ ବସବାସ କରୁଛେ? ଆମେ ବାହାରକୁ ଯେତେ ଦେଖେ ହେଲେ ବି ଆମ ଚଳଣିରେ, କିନ୍ତୁ ଆମର ରିଅଲ ଲାଇଫଟା କ'ଣ? ମୁଁ ସେଇଥିପାଇଁ ଆପଣମାନଙ୍କ ଆଗରେ ଏ କଥା କହିଲା ବେଳେ ଗୋଟେ କହି ରଖିବେ ଯେ ବ୍ୟାପକ ପରିବର୍ତ୍ତନ ଆଣିବା ପାଇଁ ସବୁବେଳେ ଗଣତନ୍ତ୍ରଟା ହେଉଛି ମୁଖ୍ୟ। ଗଣତନ୍ତ୍ରରେ ଯଦି ଉଚିତ ଜନନେତା ନ ବାଛି ପାରିବ, ଯଦି ଉଚିତ ସରକାର ସ୍ଥାପନ କରିନପାରିବ, ଏ ଦୁର୍ଦ୍ଦଶା ଦୁର୍ଦିନରେ ପରିଣତ ହେବ। ଏ ଦୁର୍ଦିନରୁ ତ୍ରାହି ନାହିଁ, ନିସ୍ତାର ନାହିଁ। ଆପଣଙ୍କୁ କହି ରଖେ, ସବୁର ମୂଳ ମନ୍ତ୍ର ହେଉଛି ଗଣତନ୍ତ୍ର। ଆଉ ମୂଳ ମନ୍ତ୍ର ଗଣତନ୍ତ୍ର ଯେହେତୁ, ଗଣତନ୍ତ୍ରରେ ମଧ୍ୟ ଯଦି ସଠିକ ସରକାର ନ ଆସିବେ ଏବଂ ସୁଦୂର ପ୍ରସାରୀ ପଦକ୍ଷେପ ନ ନେବେ, ତାହେଲେ ଏ ଯେଉଁ ମହାବ୍ୟାଧି, ସାମାଜିକ ବ୍ୟାଧି, ତାକୁ ଦୂର କରିବା ଅସମ୍ଭବ। ଶିକ୍ଷା ବ୍ୟବସ୍ଥାରେ ଆମୂଳଚୂଳ ପରିବର୍ତ୍ତନ ଦରକାର ଏବଂ ସେଥିରେ ମୂଲ୍ୟବୋଧ ବେଶୀ ରହିବା ଦରକାର, ନୈତିକତା, ନୀତି, ଆଦର୍ଶର କଥା ରହିବା ଦରକାର। ତା ସାଥିରେ ଯେତେ ଅଧିକା ଜ୍ଞାନ କୌଶଳଠୁ ଆରମ୍ଭ କରିକି ଟେକ୍ନୋଲୋଜିଠୁ ଆରମ୍ଭ କରି ସବୁ କଥା ପଢ଼ାଯିବା ଦରକାର। କିଛି ଅସୁବିଧା ନାହିଁ, ପଢ଼, କମ୍ପିଟ୍ କର ଦୁନିଆ ସାଥିରେ, ନୋ ପ୍ରୋବ୍ଲେମ୍। ମୁଁ ଆପଣମାନଙ୍କୁ ବହୁତ ଥର ହାତ ଯୋଡ଼ିକି ନିବେଦନ କରିଛି। ସବୁଠୁ ବଡ଼ ଦୁର୍ଦିନ କ'ଣ ଜାଣିଛନ୍ତି ଆମ ଦେଶରେ? ଆପଣ ଯୁବପିଢ଼ି ଦେଖିବେ, ତାଙ୍କ ଲାଇଫଷ୍ଟାଇଲକୁ ହିସାବ କରିବେ, ଗୁଲି ଗପ ଆଉ ଯେତେକ ସବୁ ତାଙ୍କ ନିଜ ପାଇଁ କୌଣସି ସାହାଯ୍ୟରେ ଆସିବନି, ସେଇ କଥାରେ ଯେତିକି ମନୋନିବେଶ କରନ୍ତି, ନିଜକୁ ଗଢ଼ିବା ଏବଂ ସମାଜକୁ ଗଠନ କରିବା ଏବଂ ସୁସ୍ଥ ସମାଜଟେ ଗଢ଼ିବା, ସେଇଥିପାଇଁ ଧ୍ୟାନ ହିଁ ଦିଅନ୍ତି ନାହିଁ। ମୁଁ ଭୁବନେଶ୍ୱର ଦେଖିଛି, କଟକ ଦେଖିଛି, ଓଡ଼ିଶା ସାରା ଦେଖିଛି, ଦିଲ୍ଲୀରେ ବି ଦେଖିଛି, ମୁମ୍ବାଇରେ, କୋଲକାତା, ଚେନ୍ନାଇରେ ବି ଦେଖିଛି। ଅଯଥା ଗପ, ଆଉ ଯୋଉ ଗପରେ କେବଳ ତା ବିରୁଦ୍ଧରେ ଗପୁଥିବେ ଆଉ ସବୁ ଭୁଲ କଥା ଗପୁଥିବେ, ସେ କଥା ଛଡ଼ା ବିଶେଷ କିଛି କରନ୍ତିନି ଆଉ ଭାରି ଆନନ୍ଦ ପାଆନ୍ତି। ମୁଁ କହେ, ହଉ, ଯଦି ସେଥିରେ ସୁଖ ପାଉଛନ୍ତି, ସେଟା ମେଡ଼ିସିନ ଭଳିଆ କାମ କରନ୍ତା, ତ ରୋଗ ବୈରାଗ ହୁଅନ୍ତାନି। ଏଠି ବି ହେଉଛି। ଆମେ ଗୋଟେ କଥା ମୁଁ ଆପଣମାନଙ୍କୁ କହିବା ଛଳରେ କହୁଛି, ଆମକୁ ନିଜେ ଚିନ୍ତା କରିବା, ଦେଖିବା ଆମେ କେତେ ସମୟ କୋଉ କଥା ଗପୁଛେ। ସମୟ ଆସିଲା କୋଉଠୁ ନା, ଗୋଟେ ପିଲା ଯେତେବେଳେ ଗଢ଼ି ହୁଏ, ପିଲାଦିନେ ସେ ଯେମିତି ଗଢ଼ି ହେଇଥିବ, ତାର ଜୀବନଶୈଳୀ ଯେମିତି ମାର୍ଜିତ ଆଉ ପରିମାର୍ଜିତ ହେଇଥିବ, ତା ଅବଶିଷ୍ଟ ଜୀବନ ସେଇଭଳିଆ ଯିବ। ଯଦି ଗଠନ ହେବା ସମୟରେ ଖଇଚା ରହିବ ବା ତ୍ରୁଟି ରହିବ, ତାହେଲେ ସେଇ ଫାଉଣ୍ଡେସନ ଉପରେ ତା ଜୀବନଟା ସେମିତି ବଢ଼ିବ। ମୁଁ ଯେଉଁ ବକ୍ତବ୍ୟ ରଖୁଛି, କଥା କହୁଛି, ଆଜି ଜନ୍ମ ହେଉଥିବା ପିଲାକୁ ଯଦି 15 ବର୍ଷ ବିତେଇଲା ଭିତରେ ତାକୁ ଯେମିତି ଗଢ଼ିବା, ତା ଉପରେ ତାର ଅବଶିଷ୍ଟ ଜୀବନଟା ତିଆରି ହେବ। ଯଦି ସେଇଠି ତ୍ରୁଟି ରହିଗଲା ଫାଉଣ୍ଡେସନରେ, ତାହେଲେ ପରିବର୍ତ୍ତନ କିଞ୍ଚିତ ହେଇପାରେ, ଅଳ୍ପ କିଛି ହେଇପାରେ, କିନ୍ତୁ ବିଶେଷ ହେବନି। ତେଣୁ ଆଜି ଯେଉଁ ସମାଜର ସ୍ୱପ୍ନ କଥା ମୁଁ କହୁଛି ବାସ୍ତବତାରେ ପରିଣତ କରିବା ପାଇଁ, ଯଦି ଆଜି ତାକୁ ଗଢ଼ା ହେବ, ତାହେଲେ 25 ବର୍ଷ, 30 ବର୍ଷ, 40 ବର୍ଷ ପରେ ରେଜଲ୍ଟ ପାଇବା। ସେତେବେଳକେ ଭଗବାନ ଦୟାରୁ କିଏ ଥିବ ଥିବ, ନହେଲେ ପ୍ରାୟ ନଥିବା। ଗୋଟେ ରେଜଲ୍ଟ ପାଇବାକୁ 3 ଦଶନ୍ଧି, 4 ଦଶନ୍ଧି, 5 ଦଶନ୍ଧି ଦରକାର, 40-50 ବର୍ଷ ଆଜିଠୁ ଯଦି ଗଢ଼ିବ। କିନ୍ତୁ ସେ ଉଦ୍ୟମ କାହିଁକି ନୁହଁ? ହଠାତ୍ ଗୋଟେ କିଛି ପାଇଯିବା ବି ଯେଉଁ ଉଦ୍ବେଗ, ଉଦ୍ବେଳନ, ମୋତେ ବହୁତ କଷ୍ଟ ହେଉଛି। ମୋତେ ମାନେ ସବୁ ଅନ୍ଧାର ଦେଖାଯାଉଛି। ମୁଁ ଟିକେ ମୋ ନିଜକୁ ଅଲଗା ଭାବରେ ଗଢ଼ିଛି। ମୁଁ ଯଦି 100% ପରଫେକ୍ସନ୍ ନ ଆସିବ, ମୋତେ ଭଲ ଲାଗେନି। ତେଣୁ ମୋତେ ମୋ ଘରେ ଏବଂ ମୋର ସାଙ୍ଗସାଥି, ମୋର ଅଫିସର ଯେତେ ସବୁ ମୋତେ କହନ୍ତି, ଆପଣଙ୍କୁ କେହି ସାଟିସ୍ଫାଇ କରିପାରିବେନି କାମ ଦାମ ଭଲ ମନ୍ଦରେ। ମୁଁ କହିଲି, ମୁଁ କ'ଣ କରିବି? ମୋତେ କେମିତି କିଏ ଗଢ଼ିଲା ମୁଁ ଜାଣିନି। ଯଦି 100ରୁ 100% ପରଫେକ୍ଟ ନ ହେବ, ମୁଁ ଏଇଠି ବସିକି ପ୍ରତାପ ନନ୍ଦଙ୍କୁ ମୁଁ ବହୁତ, ବର୍ତ୍ତମାନ ବଡ଼ ଭାଇ ମୋର ହେବେ, ମୁଁ ତାଙ୍କୁ ଭାରି ଗାଳି ଫାଳି କରୁଥିଲି ବସିକି, କାହିଁକି ଏଇଟା ଏମିତି ହେଲା, କାହିଁକି ଏଇଟା ହେଲା? ସେ ମୋତେ ଖାଲି ଅନଉଛନ୍ତି ଭଲ ଭଲ କରି। ମୁଁ କ'ଣ କରିବି? ମୋର ତ ରୋଗ ଏଇଟା, ମୁଁ କ'ଣ କରିବି? ଯେ 100ରୁ 100 ଭଲ ନ ହେବ, ପରଫେକ୍ଟ ନ ହେବ, ମୋତେ କଷ୍ଟ ଲାଗେନି। ମୁଁ ଗୋଟେ କଥା ଆପଣଙ୍କୁ ଆଉ ବେଶୀ ସମୟ ନେବିନି, ବହୁତ ଟାଇମ୍ ହେଇଗଲାଣି। ମୁଁ ଖାଲି ଆପଣଙ୍କୁ ଗୋଟେ ଛୋଟିଆ ନିବେଦନ କରିବି। ଏଲ୍ଡର୍ସ ଭିଜନ ଆପଣମାନେ ଗଢ଼ିଲେ, ଓଡ଼ିଶାରେ ଯେତେ ସିନିୟର ସିଟିଜେନ୍ ଗଢ଼ା ହେଇଛି, ମୁଁ ବହୁ ଜାଗାକୁ ଯାଇଛି, ଭୁବନେଶ୍ୱର ଯାଇଛି, ରାଉରକେଲା ଯାଇଛି, ବିଭିନ୍ନ ସହରକୁ ଯାଇ ଦେଖିଛି, ଖାଲି ନାମକୁ ମାତ୍ର। କିନ୍ତୁ ନୟାଗଡ଼ରେ ସିନିୟର ସିଟିଜେନ୍ କହିଲେ ଅନ୍ତତଃ 300-400 ବୟସ୍କ ଲୋକ ଆସି ବସନ୍ତି, ପରସ୍ପର ଭିତରେ ଭାବର ଆଦାନ ପ୍ରଦାନ କରନ୍ତି। ଏତିକି ମାତ୍ର ସନ୍ତୁଷ୍ଟି ମିଳିଛି। ହୁଏତ ଅଧିକା ମୁଁ ଆଶା କରୁଛି, ମିଳିନଥାଇପାରେ, କିନ୍ତୁ ଏତିକି ତ ବହୁତ ବଡ଼ କଥା। ଏକାଠି ହେବା, ଭାଇଚାରାକୁ ବଣ୍ଟନ କରିବା ବହୁତ ବଡ଼ କଥା। ମୋର ଆପଣମାନଙ୍କୁ ସେବେ ବି ନିବେଦନ ଥିଲା, ଆଜି ବି ନିବେଦନ ଅଛି। ସେ ନିବେଦନ ହେଉଛି ଯେ ଆମେ ଯେଉଁ ଆୱାରନେସଟା କରିବା ଦରକାର ସମାଜରେ। କୁଆଡ଼େ ଯାଉଛନ୍ତି ଓ ଆସୁଛନ୍ତି? ଯେଉଁ ଆୱାରନେସଟା କରିବା ଦରକାର, ସେ ଆୱାରନେସଟା କରାନ୍ତୁ। ଆପଣ ପଚାରୁଥିଲେ ଆଇଡେଣ୍ଟିଟି କାର୍ଡ଼ କାହିଁକି ଦିଆଯାଇନି? ଜିଲ୍ଲା ପ୍ରଶାସନ ଆଇଡେଣ୍ଟିଟି କାର୍ଡ଼ ଦେବା ଦାୟିତ୍ୱ। ସିନିୟର ସିଟିଜେନ୍ ନେଇକି ମୁଁ ନିଜେ ଯାଇଥିଲି, ମୋ ଆଗରେ ବି ହଁ ହଁ କଲେ। ବୟସ୍କ ଲୋକମାନେ ଗୋଟେ ପରିଚୟ ପତ୍ର ମାଗୁଛନ୍ତି। ସେ ପରିଚୟ ଭିତରେ କେତେ କାମ ଆସିବ ନ ଆସିବ ଦୋସରା କଥା। ଟ୍ରେନରେ ଗଲାବେଳେ କି କେଉଁଠି ଫ୍ଲାଇଟ୍ରେ ଗଲାବେଳେ କେଉଁଠି କ'ଣ କାମ ଆସିବ, ତା ମଧ୍ୟ ସତେ ଯେମିତି ଏଇଟା ଆମର ବହୁତ ଦରକାର ଆଉ ତାଙ୍କର ବିଲକୁଲ ଆବଶ୍ୟକତା ନାହିଁ, ସେଇଭଳିଆ ଟ୍ରିଟମେଣ୍ଟ। ମୋ ସାଥିରେ ଯାଇଥିଲେ 15 ଜଣ ସିନିୟର ସିଟିଜେନ୍, ଭେଟିଲେ ସମସ୍ତଙ୍କୁ। ଆମେ ପ୍ରତିଶ୍ରୁତି ପାଇଲୁ, ପ୍ରତିଶ୍ରୁତି ସେଠି ରହିଗଲା, ଗୋଟେ ଆଇଡେଣ୍ଟିଟି କାର୍ଡ଼। ଆଉ ଇଏ ଆମର ସ୍ୱାସ୍ଥ୍ୟ, ଆମର ସମାଜ ବ୍ୟବସ୍ଥା, ଆମର ଦାୟିତ୍ୱ, ଏସବୁ ତ ବହୁତ ଦୂର କି ବାତ, ଏଟା ଆମ ଅଭିଧାନ ଭିତରେ ନାହିଁ। କିନ୍ତୁ ଘୋଷଣା କରାହବ ଯେତେବେଳେ ଇଣ୍ଡିଭିଜୁଆଲ ବେନିଫିଟ୍ ଦେବା ପାଇଁ ବେନିଫିସିଆରୀ ସ୍କିମ୍ରେ, ସେତେବେଳେ ନାଁ ନେବୁ। ଯେତେ ସରକାର ଅଛନ୍ତି, ଯେତେ ସରକାର ଅଛନ୍ତି ଯାଇଛନ୍ତି, ବାସ୍ତବତା ଗୋଟେ ଜାଗାରେ ଆଉ ସ୍ୱପ୍ନ ବାଣ୍ଟିବା ବା ବୁଣିବା ଆଉ ଗୋଟେ ଜାଗାରେ। ମୁଁ ଏକମତ ନୁହେଁ ଏଥିରେ। ମୁଁ ଟିକେ ଭିନ୍ନ ଭାବରେ ଦେଖିବାକୁ ଚାହେଁ। ଜଣିଏ ବୁଢ଼ା ବୁଢ଼ୀ ଆଖିରୁ ଲୁହ ବୋହିବ ନାହିଁ, ଦାୟିତ୍ୱ ହେଉଛି ରାଜ୍ୟର ଏବଂ ରାଷ୍ଟ୍ରର। ସେମାନେ କାହାର ଦୟାର ପାତ୍ର ନୁହନ୍ତି। ତାଙ୍କ ଜୀବନ କାଳ ଭିତରେ କିଛି ନା କିଛି ଅବଦାନ ଏ ମାଟି ପାଇଁ, ଦେଶ ପାଇଁ ରଖିଛନ୍ତି। ଏ କଥାକୁ ଯଦି ସ୍ୱୀକାର ନ କରିବ, ତାହେଲେ ଦେଶ ନୁହେଁ। ଏ କଥା କହି ମୋର ଆପତ୍ତି ନାହିଁ। ଗୋଟେ ଗାଁରେ ଗୋଟେ ଚାଷୀ ଲୋକଟେ ଯଦି ଆସି ପହଞ୍ଚିବ ଏମଏଲଏ, ମନ୍ତ୍ରୀ, ଯନ୍ତ୍ରୀ, ତନ୍ତ୍ରୀ, ଅମଲାତନ୍ତ୍ରୀଙ୍କ ପାଖରେ, ଆମେ ତାଙ୍କୁ ଦୟା ଦେଖାଉଛେ? ତାରି ପଇସାରେ ଆମେ ସବୁ ବସିଛେ, ତାରି ପଇସାରେ ଆମେ ଆଜି ନିଜକୁ ଭରଣ ପୋଷଣ କରୁଛେ, ସମାଜରେ ପ୍ରତିଷ୍ଠା ପାଇଛେ। ସେଇ ଆନୁଗତ୍ୟ ରହିବନି। ମୁଁ ଆପଣମାନଙ୍କୁ ଗୋଟେ ନିବେଦନ ରଖିବି। ଗୋଟେ ଯୋଉଠି ତ୍ରୁଟି ବିଚ୍ୟୁତି ଦେଖିବା, ଆମେ ସମସ୍ତେ ଏକାଠି ହେଇକି ସେଠି ପ୍ରତିବାଦ କରିବା। ଏ ନୟାଗଡ଼ରୁ ସେ ସ୍ୱର ଉଠିବ, ସାରା ଓଡ଼ିଶା ତାକୁ ଶିଖିବ। ଏତିକି ମାତ୍ର ଆପଣମାନଙ୍କୁ ଅନୁରୋଧ କରିବାକୁ ଚାହେଁ। କିଛି ନାହିଁ, ଆମକୁ କେହି ଫାଶୀ ଦେବେନି, ଆମ ଜୀବନ ଆମେ ବିତେଇ ସାରିଛେ। ଯୋଉଟା ଆମକୁ ଠିକ୍ ନ ଲାଗିବ ଆମ ନୟାଗଡ଼କୁ ଗଢ଼ିବା ପାଇଁ, ନୟାଗଡ଼କୁ ଗଢ଼ିବା ମାନେ ଓଡ଼ିଶାକୁ ଗଢ଼ୁଛେ, ଓଡ଼ିଶାକୁ ଗଢ଼ୁଛେ ମାନେ ଦେଶକୁ ଗଢ଼ୁଛେ। ଆପଣ ଭାବନ୍ତୁନି ହାତ ଗୋଡ଼ ମୁଣ୍ଡର ଏଇ କାଣି ଆଙ୍ଗୁଠିରେ କିଛି କାମ ନାହିଁ ବୋଲିକି, କାମ ଅଛି। ଛୋଟିଆ ଉଦାହରଣଟେ ମଧ୍ୟ ସାରା ଭାରତବର୍ଷକୁ ଦିନେ ନା ଦିନେ ଉଦ୍ଭାସିତ କରିବ। ମୁଁ ସେଇ କଥା ମୋର ସିନିୟର ସିଟିଜେନ ବାପା ମା ମାନଙ୍କୁ ବହୁତ ଥର ବୁଝେଇଛି, ଆଜି ସେ କଥା ବୁଝାଉଛି। ଏକାଠି ହେବା, ବସିବା, ହସିବା ଠିକ୍, କାହିଁକିନା ସେଇଥିରୁ ବି ଆନନ୍ଦ ମିଳେ। ମୁଁ କହିଲି ସୋସିଆଲ କନେକ୍ସନ, ସାମାଜିକ ଅନୁବନ୍ଧନ ଯଦି ନ ରହିବ ତାହେଲେ ମଣିଷ ଭଲରେ ବଞ୍ଚିପାରିବନି। ଆପଣ ଯେତେ ଜ୍ୱରରେ ପଡ଼ିଥାନ୍ତୁ ଯାଆନ୍ତୁ, ଯଦି ନିଜ ଲୋକ ଆସି ପାଖରେ 15 ମିନିଟ୍ ବସି ପଡ଼ିବ, ଆପଣଙ୍କୁ ହାଲକା ଲାଗିବ। ଯେତେ ଅବସାଦରେ ଥାଆନ୍ତୁ, ଯେତେ ବିଷାଦ ମନରେ ଥାଆନ୍ତୁ, ଯେତେ ଦୁଃଖରେ ଥାଆନ୍ତୁ, ଆତ୍ମୀୟ ସ୍ୱଜନମାନେ ପାଖରେ ଯଦି ଛିଡ଼ା ହେଇ ପଡ଼ିବେ, ତାଠୁ ଗୋଟେ ବଡ଼ ସାନ୍ତ୍ୱନା ପୃଥିବୀରେ କିଛି ନାହିଁ। ତାଠୁ ଗୋଟେ ବଡ଼ ସାନ୍ତ୍ୱନା ପୃଥିବୀରେ କିଛି ନାହିଁ। କିନ୍ତୁ ଏ ସମାଜରେ କାହିଁକି ସେ ବ୍ୟବସ୍ଥା ନାହିଁ? ସେ ଯାହା ହଉ, ମୋର ଦୁଃଖ କହିଲି, ଅନୁଭବ ବି କହିଲି। ଆପଣଙ୍କର ବିରାଟ ଅନୁଭବ ଆଉ ଅନୁଭୂତିର ଭଣ୍ଡାରକୁ ମଧ୍ୟ ମୁଁ ସୁରକ୍ଷିତ ରଖିବାକୁ କାର୍ଯ୍ୟ କରୁଛି। ଆପଣଙ୍କର କେବେ କ'ଣ ହେବ କରିବେ ସବୁ, କିନ୍ତୁ ଟିକେ ଆକ୍ଟିଭ ହେବା। ଆଉ ଆପଣମାନଙ୍କ ସାଥିରେ ଯେତିକି ଦିନ ମୁଁ କାମ କରିଛି, ମୁଁ ବ୍ୟକ୍ତିଗତ ଆପଣଙ୍କୁ କହି ରଖେ, ଏ କାମ ପରିବର୍ତ୍ତେ କୌଣସି କଥା ମୁଁ ପ୍ରତ୍ୟାଶା ରଖିନାହିଁ। ପ୍ରତ୍ୟାଶା ରଖିନାହିଁ, ମୁଁ ଆପଣଙ୍କୁ କହିଦିଏ, ଏଇ ସଂଘକୁ ବ୍ୟବହାର କରି ମୁଁ ଭୋଟ ମାଗିବାକୁ କେବେ ଯାଇନି, କାହାକୁ ପର୍ସନାଲି କହିନି ଏଇଥିପାଇଁ ମୋତେ ଭୋଟ ଦିଅ, କି କାହାକୁ କେବେ କହିନି ମୁଁ ବିପଦରେ ପଡ଼ିକି କ'ଣ ମୋତେ ସାହାଯ୍ୟ କର। ମୋର ମାନସିକତା, ମୋର କନଭିକ୍ସନ ମୋତେ କହିଛି ଯେ ଯେଉଁଟା ଭଲ କାମ ସେଥିରେ ମନୋନିବେଶ କର। ଯଦି କାହା ମୁହଁରେ ହସ ଫୁଟେଇ ପାରୁଛ, ତାହା ହେବ ଜୀବନର ବଡ଼ ସାର୍ଥକତା। ସେ ଗୋଟିଏ ଆଦର୍ଶ ମୋତେ କହି କରିଛି। ଆପଣ ବିଲିଭ୍ କରିବେନି, ମୁଁ ଯେତିକି ଯାହାକୁ ସାହାଯ୍ୟ କରିଛି, ପରବର୍ତ୍ତୀ ସମୟରେ ମୁଁ ତାକୁ ମନେ ହିଁ ରଖିନାହିଁ। ମୁଁ ଏବେ ନୂଆପଡ଼ା ବାଇ ଇଲେକ୍ସନ ଯାଇଥିଲି, ସେଠି 3-4 ଜଣ ଭିନ୍ନ ଭିନ୍ନ ସମୟରେ କହିଲେ, ଆଜ୍ଞା ଅମକ ସମୟରେ ଆପଣଙ୍କ ପାଖକୁ ଆମେ ଯାଇଥିଲୁ, ଆପଣ ସାହାଯ୍ୟ କରିଥିଲେ। ମୁଁ ଚେଷ୍ଟା କରି ମନେ ପକାଇ ପାରିଲିନି। ଏବଂ ଜଣେ ଜବରଦସ୍ତି କରି ଆମ ଘରେ ଖାଇବେ ଆପଣ। ମୁଁ 5 ଦିନ ଯାଏ ଠକିଲି। ତାପରେ ମୁଁ ଗଲି, ଖାଇବାକୁ ଦେଲେ, କହିଲେ ଆଜ୍ଞା 15 ବର୍ଷ ତଳେ ରାତିରେ ଆମର ଗୋଟେ ଅସୁବିଧା ହେଇଥିଲା, ଆପଣ ମୋତେ ସାହାଯ୍ୟ କରିଥିଲେ, ଫୋନ୍ କରିଥିଲି, ଆପଣ ସାହାଯ୍ୟ କରିଥିଲେ। ମୁଁ ସତ ଚେଷ୍ଟା କଲି, ମାନେ ମୁଁ ଖାଲି ମିଛରେ କହିଲି ହଁ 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 କଲି, ଆଉ କ'ଣ କରିବି। ସାହାଯ୍ୟ କର, ଭୁଲିଯାଅ, ସାହାଯ୍ୟ ନେଇଛ ମନେ ରଖ। ମୁଁ ବ୍ୟକ୍ତିଗତ ଭାବରେ ଏ ସଂଗଠନକୁ କେବେ ମୋର କୌଣସି ରାଜନୈତିକ ସ୍ୱାର୍ଥ ଚରିତାର୍ଥ କରିବାକୁ ବ୍ୟବହାର କରିନାହିଁ। ବରଂ ଆପଣମାନେ ଖୁସିରେ ରହନ୍ତୁ, ହସରେ ରୁହନ୍ତୁ, ପରସ୍ପର ଭିତରେ ଭଲ ସମ୍ପର୍କ ରଖି ରୁହନ୍ତୁ, ସେତିକି ଚାହିଁଛି। ତା ବାଦ ବି ଅନେକ ସମୟରେ ମତାନ୍ତର ହୁଏ, କିନ୍ତୁ ଏକାଠି ଆଜି ପର୍ଯ୍ୟନ୍ତ ଅଛନ୍ତି।
ତା ଭିତରେ ଚାଲିଛି, ରହିବ। ମୋର ଗୋଟିଏ ନିବେଦନ ରହିବ ଶେଷରେ ଯେ ଆମେମାନେ ଏ ଯେଉଁ ଘୁଣ ଖାଇଯାଉଥିବା ମୂଲ୍ୟବୋଧ ଏବଂ ସମାଜର ଯେତେବେଳେ ଅଧୋପତନ ଘଟୁଛି, ତାକୁ ବଞ୍ଚେଇବାର ଚେଷ୍ଟା କରିବା ଯଦି ଭଲ। ନହେଲେ କ'ଣ ହେବ ଜାଣିଛନ୍ତି? ହୁଏତ ଆମେ ନଥିବା, କିନ୍ତୁ ଆମେ ଯେଉଁ ପିଢ଼ି ଗୁଡ଼ାକ ଆଗକୁ ଆସୁଛି, ସିଏ ଯେତେବେଳେ ବିଘଟନ ପ୍ରକ୍ରିୟାରେ ଘୋର ଅସୁବିଧାର ସମ୍ମୁଖୀନ ହେବେ, ସେଥିର ଉତ୍ତରଦାୟିତ୍ୱ କିଏ ନେବ? ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ଫେୟାରୱେଲ୍ ମିଟିଂ ହେଲା। ମୁଁ ଫେୟାରୱେଲ୍ ମିଟିଂ କଲେଜରେ ଦେଖିଛି, ବାଣୀବିହାର ଦେଖିଛି, ବହୁତ ଜାଗାରେ ଦେଖେ ଷ୍ଟୁଡେଣ୍ଟ କାରେ, ଭାରି ଅଜବ ଲାଗେ। ଫେୟାରୱେଲ୍ ମିଟିଂ ମାନେ ତମର ପାଠ ପଢ଼ିବା ଭିତରେ ଯାହା ସବୁ ଭୁଲ ଭଟକା ହେଇଥିବ, ସେଇଦିନ ମନ ଖୋଲିକି କୁହାଯାଏ। ଆଉ ବିଶେଷ ଶିକ୍ଷକମାନଙ୍କ ବିରୁଦ୍ଧରେ ଯାଏ, ସୁପରିଟେଣ୍ଡେଣ୍ଟମାନଙ୍କ ବିରୁଦ୍ଧରେ ଯାଏ, ଇଏ ବିରୁଦ୍ଧରେ କହନ୍ତି। ମୁଁ କିନ୍ତୁ ଅପୋଜ କରିଥିଲି। ଭାରି ଧାରା। ଆମ ସମାଜରେ ଗୋଟେ ବଡ଼ ଦୁର୍ଗୁଣ କ'ଣ ଜାଣିଛନ୍ତି? ଉତ୍ତରଦାୟିତ୍ୱଟା ନିଜ ଉପରୁ ନ ନେଇ ଏ ଦାୟିତ୍ୱ ନିର୍ବାହ କରିବା ତୁମେ ବିଫଳ, ସେଇଥିପାଇଁ ବେଶୀ କସରତ କରିବାକୁ ପଡ଼େ। ଉତ୍ତରଦାୟିତ୍ୱ ମୋ ନିଜ ଉପରୁ ମୁଁ ନେବିନି, କିନ୍ତୁ ଦାୟିତ୍ୱ ନିଭେଇବାରେ ତୁମେ ଅସମର୍ଥ କହି ଯେତେ ପ୍ରକାର ଯୁକ୍ତି ବଢ଼ାଯାଇପାରେ, ସେଇଥିରେ ଆମେ ବହୁତ ଜୋରରେ ମନୋନିବେଶ କରୁ, ଭାରି ଜୋରରେ କୁହାଯାଏ ବିରୁଦ୍ଧରେ। ମୁଁ ସେବେ ବି କହିଥିଲି, ସେତେବେଳେ ମୋର ବୟସ ବି ହେଇନଥିଲା, ମୁଁ କହିଥିଲି ଆଜି ଯେଉଁ ମୋର ଛାତ୍ର ବନ୍ଧୁମାନେ ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କ ବିରୁଦ୍ଧରେ ଏତେ କଥା କହିଲେ, କାହିଁକିନା ଶେଷ ହେଇଗଲା, ପଳେଇବେ, ଆଉ ତ ସାର୍ଙ୍କର କବ୍ଜାରେ ରହିବେନି, ଯେଉଁ କଥା କହିଲେ ସାର୍ ଆପଣ ଅନ୍ୟଥା ନେବେନି, ତାକୁ ଗୋଟେ ସକାରାତ୍ମକ ଦିଗରେ ନେବେ ଯେ ସେମାନେ ଯଦି ଏକଥା କହୁଛନ୍ତି ତାହାହେଲେ କେଉଁଠି ନା କେଉଁଠି ଆମର ଛୋଟିଆ ତ୍ରୁଟି ଗୁଡ଼ାକ ଆଜି ବିରାଟ ବୃକ୍ଷରେ ପରିଣତ ହେବାକୁ ଯାଉଛି। ହୁଏତ ବିଗତ ସରକାରମାନଙ୍କର ତ୍ରୁଟିର, ସମାଜକୁ ନିୟନ୍ତ୍ରିତ କରିବା ଓ ଗଢ଼ିବାର ତ୍ରୁଟିର ତାର ପରିଣାମ ଆଜି ଭୟଙ୍କର ହେଉଛି। ବା ସମାଜ ବ୍ୟବସ୍ଥାରେ ଯେଉଁମାନେ ଦାୟିତ୍ୱ ନିଅନ୍ତି ବିଭିନ୍ନ ସ୍ତରରେ, ଅଫିସରଠୁ ଆରମ୍ଭ କରିକି ଦେଶ ପର୍ଯ୍ୟନ୍ତ ଯେଉଁମାନେ ଦାୟିତ୍ୱ ନିଅନ୍ତି, ସେମାନଙ୍କ ତ୍ରୁଟିର ପରିଣାମ ସ୍ୱରୂପ ଆଜି ସମାଜ କ୍ଷତିଗ୍ରସ୍ତ ହେଉଛି। ମୁଁ ସେଇଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆମ ଭିତରେ ଏଇ ବୟସରେ ଯଦି ବା ଆମର ସ୍ୱାସ୍ଥ୍ୟ ଆମକୁ ଅନୁମତି ଦେଇଥାଇପାରେ ନ ଦେଇଥାଇପାରେ, ବା ଆମର ମାନସିକ ସ୍ଥିତି ଠିକ୍ ଥାଇପାରେ ନଥାଇପାରେ, କିନ୍ତୁ ଆମେ ସମୟ ଦେବା। କାହିଁକି ଦେବା? ଆପଣ ଯେତେ ଆକ୍ଟିଭ ରହିବେ ସେତେ ସୁସ୍ଥ ରହିବେ। ଆପଣ ଦେଖିବେ, ମୁଁ ବହୁତ ଲୋକ ଅନୁଧ୍ୟାନ କଲିଣି, 70-80 ବର୍ଷ ବୟସର, 60-75 ବର୍ଷର, ଇଭିନ୍ 45-50 ବର୍ଷ ବୟସର, ଇଏ କାହିଁକି ସୁସ୍ଥ ଅଛନ୍ତି, ତାଙ୍କ ସୁସ୍ଥ ରହିବା ପଛରେ ରାଜଟା କ'ଣ? ଯିଏ ଯେତେ ଆକ୍ଟିଭ ରହେ ଆଉ ସୋସିଆଲ କଣ୍ଟାକ୍ଟରେ ରୁହେ, ସୋସିଆଲ ଆକ୍ଟିଭିଟିରେ କରେ, ସେ ଭାରି ସୁସ୍ଥ ରହେ। ମୋର ଅନୁରୋଧ, ମୋର ନିବେଦନ, ସମାଜରେ ଆୱାରନେସ୍, ମାନେ ସଚେତନତା କାର୍ଯ୍ୟକ୍ରମକୁ ଯେତେ ବଢ଼େଇବା, ସୁସ୍ଥ ସମାଜ ଗଢ଼ିବା। ମୁଁ ଯଦି କିଛି ଭୁଲ କହିଥାଏ ମୋତେ କ୍ଷମା ଦେବେ ଏବଂ ଏ ସଂସ୍ଥାକୁ ଆହୁରି ବଢ଼ାଅ, ଯେଉଁମାନେ ଆଡ଼୍ ହେଇନାହାନ୍ତି ଆହୁରି ଆଡ଼୍ କର, ଆସ ବସିକି ଅନ୍ତତଃ ଭାବରେ ଆମେ ସମୟ ବିତେଇବା, ସମୟ ବିତେଇବ ତ ସମୟକୁ ତିଆରି କରିପାରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ମୁଁ ଅନୁଭବ କରୁଛି ଯେ ଆପଣମାନଙ୍କୁ ଭୋକ ଲାଗିବଣି, ଆପଣଙ୍କର ଲଞ୍ଚ।